ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସମୟ ସ୍ରୋତରେ ସୃଷ୍ଟି। ସମୟ ସ୍ରୋତରେ ସୃଷ୍ଟି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ସସ୍ମିତା ଅପା, ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ପ୍ରଣାମ ଏବଂ ଏଇ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ବନ୍ଦେ ମାତରମ୍। ଆଜିର ଆଲୋଚନାର ବିଷୟ ସମୟ ସ୍ରୋତରେ ସୃଷ୍ଟି। ଏଇ ପୃଥିବୀର ଉତ୍ପତ୍ତି, ତାର ସ୍ଥିତି ଓ ତାର ବିଲୟ ବିଷୟରେ ଆମର ଅନେକ ଅନୁସନ୍ଧିତ୍ସା ସବୁବେଳେ ରହିଆସିଛି। ଆମେ ଶୁଣୁଛୁ ସୃଷ୍ଟି ହୁଏ, କେତେ କାଳ ପରେ ପୁଣି ତାହା ଜଳାର୍ଣ୍ଣବ ହୋଇ ଧ୍ୱଂସ ପ୍ରାପ୍ତ ହୁଏ, ପୁଣି ଏକ ନୂତନ ସୃଷ୍ଟି ହୁଏ। ଏଇଭଳି ଅନେକ ସୃଷ୍ଟି ହେଇଛି, ପ୍ରଳୟ ମଧ୍ୟ ହେଇଛି। ଏଇଭଳି ଆମେ ଅନେକ କଥା ଶୁଣୁଛୁ। ଆମ ମନରେ ବହୁତ କୌତୂହଳ ଆସିଥାଏ, କଣ ସତରେ ତାର ବାସ୍ତବତା, ସତରେ ସମୟ ସ୍ରୋତରେ ସୃଷ୍ଟି ଚାଲିଛି କିପରି? ଆଜି ମା ଶ୍ରୀ ଅରବିନ୍ଦଙ୍କ କଥାରୁ ଆମେ ଜାଣିବାକୁ ପ୍ରୟାସ କରିବା। ମା କହୁଛନ୍ତି, ସେ ଜଣେ ଅକଲ୍ଟିଷ୍ଟକୁ ଜାଣିଥିଲେ ଯିଏ କହୁଥିଲେ ଯେ ଏ ସୃଷ୍ଟିଟି ହେଉଛି ସେଭେନ୍ଥ ୟୁନିଭର୍ସାଲ କ୍ରିଏସନ, ଆଉ ୟା ପୂର୍ବରୁ 6ଟି ପ୍ରଳୟ ହୋଇସାରିଛି, 6ଟି ସୃଷ୍ଟି ଧ୍ୱଂସ ହୋଇଛି, କିନ୍ତୁ ଏବେର ଏ ସେଭେନ୍ଥ କ୍ରିଏସନଟି ଆଉ ପ୍ରଳୟରେ ନଷ୍ଟ ହେବ ନାହିଁ, ବରଂ ରୂପାନ୍ତରିତ ହେବ। ମା ପୁଣି ବୁଝାଉଛନ୍ତି, ଯଦି ଗୋଟିଏ ୟୁନିଭର୍ସ ବିଲୁପ୍ତ ହେଇଯାଉଛି, ଏହାର ଅର୍ଥ ହେଉଛି ଯେ ଏହା ତାର କାର୍ଯ୍ୟ ପୁରା କରିସାରିଛି, ଏହା ତାର ସମ୍ଭାବନା ଗୁଡ଼ିକର ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି ଓ ନିଶ୍ଚିତ ଭାବରେ ଏହା ସ୍ଥାନରେ ଏକ ନୂତନ ସୃଷ୍ଟି ପ୍ରତିସ୍ଥାପିତ ହେବା ଉଚିତ। ମା ପୁଣି ଗୋଟେ ଏକ୍ଜାମ୍ପଲ ଦଉଛନ୍ତି, ଯେମିତି ଗୋଟେ ଆର୍ଟିଷ୍ଟ ଜଣେ, ସେ କଣ କରନ୍ତି, ଗୋଟେ ରୂପ ଦେବା ପାଇଁ ଗୋଟେ ଟ୍ରାଏଲ, ଦିଟା ଟ୍ରାଏଲ, ଏଇଭଳି ଯେତେ ପାରେ ସେତେ ଟ୍ରାଏଲ କରୁଚାଲିଥାନ୍ତି ଏବଂ ଶେଷରେ ସେ ଗୋଟେ କମ୍ପ୍ଲିଟ ସେପ୍ ଦେବା ପାଇଁ ସିଏ ଯାହା ପ୍ଲାନ୍ କରିଛନ୍ତି ସେଭଳି ଗୋଟେ ପରଫେକ୍ସନ ଆଣିବା ପାଇଁ ସେ ସମର୍ଥ ହେଇଥାନ୍ତି। ତାପରେ ସେଇଭଳି ଏଇ ସୃଷ୍ଟିଟି ଥରକୁ ଥର ଥରକୁ ଥର ଅଧିକରୁ ଅଧିକ ନିଜ ସ୍ୱରୂପରେ କମ୍ପ୍ଲିଟ ହଉଛି, ରିସେପ୍ଟିଭ ହଉଛି, ବେଳକୁ ବେଳ ପରିପୂର୍ଣ୍ଣତା ଆଡକୁ ଯାଉଛି। ଯେମିତି ସେଇ ଆର୍ଟିଷ୍ଟ ଯେମିତି ଗଢୁଥାନ୍ତି, ବେଳକୁ ବେଳ ଆଉ ଟିକେ ବେଟର, ଆଉ ଟିକେ ବେଟର, ଆଉ ଟିକେ ବେଟର, ଏଇଠି ସେମିତି ଘଟଣାଟି ହଉଛି। ଆମର ଏ ବିଶ୍ୱ ଇତିହାସରେ ଏମିତି 6 ଥର ନୂଆ ନୂଆ କ୍ରିଏସନ ହେଇଛି ଏବଂ ଦୀର୍ଘକାଳ ଧରି ସଂରକ୍ଷିତ ରହିଛି ଆଉ ପରିଶେଷରେ ପ୍ରଳୟ ଦ୍ୱାରା କ୍ଷୟପ୍ରାପ୍ତ ହେଇଛି, ଧ୍ୱଂସପ୍ରାପ୍ତ ହେଇଛି, ତାର ମୂଳ ଅରିଜିନକୁ ସେ ଫେରି ଯାଇଛି, ମା କହୁଛନ୍ତି। ଆଉ ସେଇ କ୍ରିଏସନ ଗୁଡ଼ିକରେ କାହିଁକି ସେ ଫେରି ଯାଉଥିଲା ତାର ଅରିଜିନକୁ ନା, ସେଇ କ୍ରିଏସନ ଗୁଡ଼ିକରେ ତାର ପ୍ରୋଗ୍ରେସିଭ ମ୍ୟାନିଫେଷ୍ଟେସନ ହେଇପାରୁନଥିଲା, କ୍ରମୋନ୍ନତିଶୀଳ ପରିପ୍ରକାଶ ଯାହାକୁ ଆମେ କହିବା, ସେଗୁଡ଼ିକ ହେଇପାରୁନଥିଲା, ତେଣୁ ତାର ବିନଷ୍ଟି ହଉଥିଲା। କିନ୍ତୁ ଏଇ ଯୋଉ ସେଭେନ୍ଥ କ୍ରିଏସନ, ଏଇଥିରେ ପ୍ରୋଗ୍ରେସିଭ ମ୍ୟାନିଫେଷ୍ଟେସନଟା ଅଧିକରୁ ଅଧିକ ପରିପୂର୍ଣ୍ଣ ଭାବରେ ହେଇ ଚାଲିଛି ଆଉ ଏଇ ଦିବ୍ୟ ଭାଗବତ ପରିପ୍ରକାଶ ସମ୍ଭବ ହବ ପରିପୂର୍ଣ୍ଣ ଭାବରେ ବୋଲି ମା କହୁଛନ୍ତି। ତେଣୁ ଏହା ଆଉ ପ୍ରଳୟରେ ଧ୍ୱଂସପ୍ରାପ୍ତ ହେବ ନାହିଁ। ମା କହୁଛନ୍ତି, all that does not progress disappears. ଯାହା ପ୍ରୋଗ୍ରେସ କରିବନି ସେ ନିଶ୍ଚୟ ଦିନେ ହଜିବାକୁ ବାଧ୍ୟ ବା ଉଭେଇ ଯିବାକୁ ବାଧ୍ୟ, ନଷ୍ଟ ହବାକୁ ବାଧ୍ୟ। ଏଇ ସେଭେନ୍ଥ ୟୁନିଭର୍ସରେ ସୁପ୍ରାମେଣ୍ଟାଲ ଫୋର୍ସ ଆସିଛି। କାହିଁକି ଏଇ ଯୋଉ ଆମର ଧ୍ୱଂସ ହବନି ବୋଲି ମା ଏତେ ଜୋର କରି କହୁଛନ୍ତି? ଏଇ ସେଭେନ୍ଥ ୟୁନିଭର୍ସରେ ସୁପ୍ରାମେଣ୍ଟାଲ ଫୋର୍ସ ବା ଅତିମାନସ ଶକ୍ତିର ଅବତରଣ ଘଟିଛି, ଯାହାକୁ କି ଶ୍ରୀ ଅରବିନ୍ଦ ସେ ଶକ୍ତିକୁ ଅବତରଣ କରିଛନ୍ତି ଓ ମା ତାକୁ ଏ ପୃଥିବୀର ବାତାବରଣରେ କାର୍ଯ୍ୟକାରୀ କରୁଛନ୍ତି। ଏଇ ଅତିମାନସ ଶକ୍ତି ହେଉଛି ଏମିତି ଏକ ହାୟର ଫୋର୍ସ, ଯାହାକି ବର୍ତ୍ତମାନ ସୁଦ୍ଧା ପ୍ରକାଶିତ ହେଉଥିବା ସମସ୍ତ ଫୋର୍ସ ଗୁଡ଼ିକ ଠାରୁ ଉର୍ଦ୍ଧ୍ୱତର ସ୍ତରର। ଏହାର ପ୍ରଭାବରେ ଏହି ୟୁନିଭର୍ସକୁ ଗୋଟେ ପ୍ରକାର ପ୍ଲାଷ୍ଟିସିଟି ବା ନମନୀୟତା ପ୍ରାପ୍ତ ହେଇଛି, ଯାହା ଫଳରେ ଏହାର ନିରନ୍ତର ପ୍ରୋଗ୍ରେସଟା ସମ୍ଭବ ହେଇପାରୁଛି। ଗୋଟେ କଣ୍ଟିନ୍ୟୁଅସ ପ୍ରୋଗ୍ରେସ ୟା ଭିତରେ ଚାଲୁଛି ଏବଂ ଧୀରେ ଧୀରେ ଏହା ମଧ୍ୟରେ ସେଇ ଦିବ୍ୟ ଭଗବତ ପରିପ୍ରକାଶ ମଧ୍ୟ ପରିଲକ୍ଷିତ ହେଉଛି। ତେଣୁ ଏହା ଗୋଟେ ପ୍ରୋଗ୍ରେସିଭ ୟୁନିଭର୍ସ ବୋଲି ମା କହୁଛନ୍ତି। ତେଣୁ ଏହା ଧ୍ୱଂସ ହବ ନାହିଁ। ଏବେ ଦେଖିବା ଏଇ ଯୋଉ ପ୍ରୋଗ୍ରେସ ଚାଲୁଛି, ଏଇଟା କୋଉ ପ୍ରଣାଳୀରେ ପ୍ରୋଗ୍ରେସଟା ହଉଛି। ଏଠି ମା କହୁଛନ୍ତି ଗୋଟେ ସ୍ପାଇରାଲ ମୁଭମେଣ୍ଟ। ଏଇ ପ୍ରୋଗ୍ରେସଟା ଗୋଟେ ସ୍ପାଇରାଲ ମୁଭମେଣ୍ଟ, ଯୋଉଟା କୁଣ୍ଡଳୀକୃତ ବା କୁଣ୍ଡଳିତ ଗତି ବୋଲି ଆମେ କହିପାରିବା। ସ୍ପାଇରାଲ ମୁଭମେଣ୍ଟର ଗୋଟେ ଅର୍ଥ କେମିତି ବୁଝିବା ନା, ଯେମିତିକି ଏଇ ପୃଥିବୀରେ ଗୋଟେ ସମୟରେ ଗୋଟେ ଉଚ୍ଚସ୍ତର ଚେତନା ଆସିକି ପହଞ୍ଚୁଛି, ଏଷ୍ଟାବ୍ଲିଶ ହଉଛି, ଆଉ ତାର କିଛି କାଳ ପରେ ପୁଣି ଦେଖାଯାଉଛି ତା ଦେହରେ ସେ ପୁଣି ଟିକେ ନିମ୍ନତର ସ୍ତରକୁ ଖସି ଆସୁଛି। ପୁଣି ପରବର୍ତ୍ତୀ କାଳରେ ଆଉଥରେ ଟିକେ ଉର୍ଦ୍ଧ୍ୱାରୋହଣ ହଉଛି। ପୁଣି ପୂର୍ବରୁ ଯେତିକି ପହଞ୍ଚିଥିଲା, ଏଇ ଯୋଉ ନେକ୍ସଟ ସେକେଣ୍ଡ ଷ୍ଟେପର ଯୋଉ ଉର୍ଦ୍ଧ୍ୱାରୋହଣଟା, ସେଇଟା ଫାଷ୍ଟ ଯେତିକି ଉଚ୍ଚତର ସ୍ତରରେ ଥିଲା ତାଠାରୁ ଆଉ ଟିକେ ଉଚ୍ଚକୁ ଯାଉଛି। ଏଗେନ୍ ପୁଣି ଗୋଟେ ତଳକୁ ଖସିବାର ସମୟ ଆସୁଛି, ଯାହାକି ପୂର୍ବରୁ ଯେତିକି ତଳକୁ ଖସିଥିଲା ତାଠାରୁ ଉପରେ ରହୁଛି। ଅର୍ଥାତ୍ ଯେତିକି ସେ ଉର୍ଦ୍ଧ୍ୱାରୋହଣ କରିଥିଲା, ନେକ୍ସଟ ଟାଇମ ଯେତେବେଳେ ତଳକୁ ଖସୁଛି, ଆଉ ଥରେ ଉର୍ଦ୍ଧ୍ୱକୁ ଉଠୁଛି, ତାଠାରୁ ଉପରକୁ ଉଠୁଛି। ଯାହା ଥିଲା ତାର ଲେବୁଲ ତାଠୁ ଉପରକୁ ଗଲା। ସେମିତି ଯେତେବେଳେ ତଳକୁ ଖସୁଛି, ଯେତିକି ତଳକୁ ଖସିଥିଲା ତାଠାରୁ ଉପରେ ରହୁଛି, ତାଠୁ ତଳକୁ ଖସୁନି, ତାଠାରୁ ଉପରେ ରହୁଛି। ଏଇଭଳି ଗୋଟେ ସ୍ପାଇରାଲ ମୁଭମେଣ୍ଟ ଚାଲିଛି। ଏଗେନ୍ ପୁଣି ସେଇ ତଳଠାରୁ ଆଉ ଥରେ ଉପରକୁ ଉଠୁଛି, ତାହା ପୂର୍ବ ଥର ଠାରୁ ଆହୁରି ଉର୍ଦ୍ଧ୍ୱକୁ ଯାଉଛି। ଏଇଟାକୁ ମା ବୁଝେଇଛନ୍ତି, ବିଶ୍ୱରେ ଏମିତି ହେଇଥାଏ ଯେମିତିକି କିଛି ସିଭିଲାଇଜେସନ ଥିଲା ଆଉ ହଠାତ୍ ଦେଖାଯାଇଛି ସେସବୁ ଯେମିତି ନଷ୍ଟ ହେଇଯାଉଛି ଓ ତାପରେ ଗୋଟେ ଅନ୍ଧକାର, ଅଚେତନା, ଅଜ୍ଞାନତାର ଗୋଟେ ସମୟ ଆସିଯାଉଛି। ଆଉ ଯେମିତି ଗୋଟେ ଅନ୍ଧକାରର ବିରାଟ ଗର୍ତ୍ତ ଭିତରେ ସେ ପ୍ରବେଶ କରୁଛି, ଆଉ ସେତେବେଳେ ସବୁ ପ୍ରକାରର ଡିଜର୍ଡର୍ସ ସେ ଭିତରେ ଦେଖାଯାଉଛି। କିନ୍ତୁ କିଛି କାଳ ପରେ ପୁଣି ତା ଭିତରୁ ସିଏ ସଡନ ଇମର୍ଜେସ୍ ଆବଭ ବୋଲି ମା କହୁଛନ୍ତି, ସେ ତା ଭିତରୁ ହଠାତ୍ ତାର ଗୋଟେ ଉର୍ଦ୍ଧ୍ୱାୟନ ହୁଏ ଏବଂ ଏହା ଏପରି ଏକ ଉର୍ଦ୍ଧ୍ୱତର ସ୍ତରକୁ ଚାଲିଯାଏ ସେତେବେଳେ, ଯୋଉଠିକି ତାଠାରୁ ଗ୍ରେଟର ଭର୍ଚ୍ୟୁଜ, ଗ୍ରେଟର ରିଏଲାଇଜେସନ ସବୁ ସେଇଠି ହୁଏ। ପୂର୍ବରୁ ଯୋଉ ସ୍ତରରେ ଥିଲା, ଉର୍ଦ୍ଧ୍ୱରେ ଥାଇକି ତାଠାରୁ ଅଧିକ ହେଲା। ଏମିତି ଲାଗେ ଯେମିତି ସେଇ ଅନ୍ଧକାର ସମୟରେ, ସେଇ ଅନ୍ଧକାରମୟ ସମୟରେ ଏଇ ହାୟର ଲେଭେଲ ପାଇଁ ଗୋଟେ ପ୍ରିପାରେସନ ଚାଲୁଥିଲା ଓ ପୂର୍ବଠାରୁ ଆହୁରି ଏକ ଉର୍ଦ୍ଧ୍ୱତର ସ୍ତରର ରିଏଲାଇଜେସନ ସବୁ ଆଣିଦେଲା। ଏମିତି ଗୋଟେ ଘଟଣା ହୁଏ। ପୁଣି କିଛି ବର୍ଷ ପରେ ଦେଖାଯାଏ ଆଉ ଗୋଟେ ଡାର୍କନେସ୍, ଏଇ ପୃଥିବୀ ପୁଣି ବାରବାରସ୍ ହେଇଯାଉଛି, ପୁଣି ସେ ଭିତରେ ନୃଶଂସତା, ପୁଣି ସବୁ ଡିଗ୍ରେଡେସନ ସବୁ ଦେଖାଯାଉଛି, ପୁଣି ଅନ୍ଧକାରମୟ ହେଇଯାଉଛି, ଅଜ୍ଞାନତାମୟ ହେଇଯାଉଛି, ଯନ୍ତ୍ରଣାପୂର୍ଣ୍ଣ ହେଇଯାଉଛି। ପୁଣି ଯେମିତି ସେ ସେଇ ଅନ୍ଧକାରମୟ ଗର୍ତ୍ତ ଭିତରକୁ ଯାଉଛି, କିନ୍ତୁ ପୂର୍ବରୁ ଯେତିକି ତଳକୁ ଖସିଥିଲା ତାଠାରୁ ଉପରେ ରହୁଛି, ସେତେ ତଳକୁ ଗଭୀରତାକୁ ଆଉ ପଶି ଯାଉ ନାହିଁ। ତାପରେ ପୁଣି କେତେ ହଜାର ବର୍ଷ ପରେ ହଠାତ୍ ଏକ ନୂତନ ସଭ୍ୟତା ପୁଣି ଦେଖାଯାଉଛି, ଯାହାକି ଏଇ ଯୋଉ ନୂତନ ସଭ୍ୟତାଟି ଆସୁଛି ତାହା ପୂର୍ବର ସଭ୍ୟତା ଠାରୁ ଅଧିକ ଉଚ୍ଚ ସ୍ତରର ହେଇଥିବ। ଏହିପରି ଭାବରେ ଏମିତି ଗୋଟେ ସ୍ପାଇରାଲ ମୁଭମେଣ୍ଟ ଚାଲିଛି ୟୁନିଭର୍ସର ପ୍ରୋଗ୍ରେସର ପ୍ରକ୍ରିୟାରେ। ଏଇ ସ୍ପାଇରାଲ ମୁଭମେଣ୍ଟ ଭିତରେ ଆମର ଗୋଟେ ଅନ୍ଧକାର ସମୟ, ଗୋଟେ ଆଲୋକିତ ସମୟ, ଏମିତି କିଛି କାଳ ଏଇଭଳି କଟୁଛି, କିଛି କାଳ ସେଭଳି କଟୁଛି, କିନ୍ତୁ ଟୋଟାଲି ଗୋଟେ ପ୍ରୋଗ୍ରେସଟେ ହଉଛି। ଓଭରଅଲ ତା ଭିତରେ ଗୋଟେ ଅଗ୍ରଗତି ଚାଲିଛି।
ଏବେ ଦେଖିବା ଏଇ ଅଗ୍ରଗତି ଭିତରେ କେମିତି ସବୁ ସ୍ତର ସ୍ତର ହେଇକି ଯୁଗ ଗୁଡ଼ିକ ଆସୁଛି। ଏଠି ଶ୍ରୀ ଅରବିନ୍ଦ ବୁଝେଇ ଦେଇଛନ୍ତି ଜିନିଷଟି କେମିତି ନା, ଆମର ଏଇ ସାମାଜିକ ପଦ୍ଧତି ବା ସୋସିଆଲ ସିଷ୍ଟମ, ଧର୍ମ, ସଭ୍ୟତା ଗୁଡ଼ିକ ମାଧ୍ୟମରେ ଭଗବାନ ଆମମାନଙ୍କୁ, ଅର୍ଥାତ୍ ଏଇ ଟୋଟାଲ ମାନବ ଜାତିକୁ ସଦାସର୍ବଦା ଗୋଟେ ଉଚ୍ଚତର ଚେତନାର ପରିପ୍ରକାଶ ଓ ପରିପୂର୍ଣ୍ଣତା ଦିଗରେ ସବୁବେଳେ ଆଗେଇ ନେଇ ଚାଲିଛନ୍ତି। ଏଇ ଜିନିଷଟି ବୁଝେଇଛନ୍ତି ପ୍ରଭୁ ଯେ when in his cosmic circling movement he establishes some stable worldwide harmony, that is man's Satya Yuga. ଯେତେବେଳେ ସେ ତାଙ୍କର ଏଇ ଯୋଉ ସ୍ପାଇରାଲ ମୁଭମେଣ୍ଟ ଭିତରେ ଯେତେବେଳେ ସିଏ ଏଷ୍ଟାବ୍ଲିଶ କରିପାରୁଛନ୍ତି ଏଇ ଜଗତ ଭିତରେ ଗୋଟେ ହାରମୋନି, ଗୋଟେ ସଙ୍ଗତି, ଗୋଟେ ଚେତନା, ଏମିତି ସବୁ କିଛି ସଙ୍ଗତିମୟ, ସେଠି ଏମିତି ଗୋଟେ ସ୍ଥିତି ଯେତେବେଳେ ସେ ତାକୁ ଏଷ୍ଟାବ୍ଲିଶ କରୁଛନ୍ତି ଭଗବାନ, ସେତେବେଳେ ହିଁ ମଣିଷର ସତ୍ୟ ଯୁଗ ବୋଲି କୁହାଯାଉଛି। ମଣିଷ ପାଇଁ ସେଟା ସତ୍ୟ ଯୁଗ। ସେଥିରେ କଣ ହଉଛି? ତା ଭିତରେ ହାରମୋନି, ପିସ୍ ଏଗୁଡାକ ପୁରା ଏଷ୍ଟାବ୍ଲିଶ ହେଇକି ରହିଲା। ତେଣୁ ସେ ସେଇ ହାରମୋନିକୁ ଧରି ଗୋଟେ କଣ୍ଟ୍ରୋଲ ଭିତରେ ସୁନ୍ଦର ଜୀବନ ଯାପନ କରୁଛି, ସତ୍ୟଯୁଗ। ତାପରେ ଏମିତି ଗୋଟେ ସମୟ ଆସୁଛି ଯେତେବେଳେ ପୁଣି ସେଇ ଯୋଉ ହାରମୋନିଟା ଏଷ୍ଟାବ୍ଲିଶ ହେଇଥିଲା ତାହା ଫାଲ୍ଟର କରୁଛି। When harmony falters, is maintained with difficulty, not in the nature of men, but by an accepted force or political instrument. That is his Treta. ସେ କହୁଛନ୍ତି ତାପରେ କିଛି କାଳ ପରେ ସେ ହାରମୋନିଟା ଦୋଳାୟମାନ ଅବସ୍ଥାକୁ ଆସେ। ଯୋଉଟା ପୁରାପୁରି ଏଷ୍ଟାବ୍ଲିଶ ହେଇକି ପ୍ରତିଷ୍ଠିତ ହେଇକି ଥିଲା, ସେ ଦୋଳାୟମାନ ଅବସ୍ଥାକୁ ଆସେ ଆଉ ସେତେବେଳେ ତାକୁ ମେଣ୍ଟେନ କରିବା ଭାରି କଷ୍ଟକର ହେଇପଡେ। ମଣିଷ ତା ନିଜ ଭିତରେ ଆଉ ତାକୁ ମେଣ୍ଟେନ କରିପାରେ ନାହିଁ, ଯୋଉଟା କି ସତ୍ୟଯୁଗରେ ସେ ନିଜ ଭିତରେ ତାକୁ ମେଣ୍ଟେନ କରିକି ଚାଲିଥିଲା। ଏବେ ଆଉ ସେ ନିଜେ ମେଣ୍ଟେନ କରିପାରୁନି। ତା ପାଇଁ ଗୋଟେ ଯେମିତି ଜଣେ ରାଜାଙ୍କର ଶାସନ, ଗୋଟେ ପଲିଟିକାଲ ଇନଷ୍ଟ୍ରୁମେଣ୍ଟ, ତାକୁ ତାର ଶକ୍ତିର ଆବଶ୍ୟକତା ରହୁଛି। ଜଣେ ରାଜାଙ୍କର ଶାସନର ସହାୟତାରେ ସେ ସେଇ ହାରମୋନିକୁ ଧରି ରଖିବାର ପ୍ରୟାସ କରୁଛି। ସେଇଟା ହେଲା ତ୍ରେତା ଯୁଗ। ସେ ସ୍ଥିତିରେ ରହିଛି, ଟିକେ ତଳକୁ ଖସିଲା। ତାପରେ ପୁଣି ଗୋଟେ ସ୍ଥିତି ଆସିଲା ସେ when the faltering becomes stumbling and the harmony has to be maintained at every step by a careful and laborious regulation, that is his Dwapara. ଯେତେବେଳେ ସେଇ ହାରମୋନିଟା ଦୋଳାୟମାନ ଅବସ୍ଥାରେ ଥିଲା, ବର୍ତ୍ତମାନ ସେ ପୁରା ଗଡି ପଡିଲା, ସେତେବେଳେ ତାକୁ ମେଣ୍ଟେନ କରିବା ପ୍ରତି ପଦକ୍ଷେପରେ ଆହୁରି ଡିଫିକଲ୍ଟ ହେଇପଡିଲା। ସେଥିପାଇଁ କିଛି ନୀତି ନିୟମ ଦ୍ଵାରା ହାରମୋନିକୁ ଧରି ରଖିବାର ପ୍ରଯତ୍ନ କରାଗଲା। ସେଟା ହଉଛି ଦ୍ୱାପର ଯୁଗ। ଆଉ ଟିକେ ତଳକୁ ଖସିଲା ଚେତନା। ତାପରେ ପୁଣି ଆସିଲା ଆଉ ଗୋଟିଏ ସ୍ଥିତି, ଆଉ ଟିକେ ତଳକୁ, when there is disintegration and all descends in collapse and ruin, nothing can stay further. ସେ କହୁଛନ୍ତି ଏମିତି ଅବସ୍ଥା ହେଇଗଲା ତାପରେ ଯେ ସବୁ କିଛି କ୍ଷୟପ୍ରାପ୍ତ ହବାକୁ ଲାଗିଲା ହାରମୋନି, ଆଉ ସବୁ କିଛି ଯେମିତି ନଷ୍ଟ ହବାକୁ, ପୁରା ଧ୍ୱଂସ ହବାକୁ ଲାଗିଲା। ଆଉ କିଛି ତାକୁ ଧରି ରଖି ହେଲା ନାହିଁ ହାରମୋନିକୁ, କୌଣସି ଉପାୟ ନାହିଁ। ସେଠି ରାଜା ଶାସନ ଚଳିଲାନି, ନୀତି ନିୟମ କାମ କଲାନି, ସବୁ କିଛି ସ୍ୱେଚ୍ଛାଚାରିତା ଆଡକୁ ଗତି କଲା। ସେଇଟା ହଉଛି ମଣିଷର କଳିଯୁଗ। ଏଇଠି ଆମେ ବୁଝିପାରିବା ଯେ ଏଇ ଯୋଉ ସ୍ପାଇରାଲ ମୁଭମେଣ୍ଟଟା କେମିତି ହଉଛି। ଯେତେବେଳେ ସତ୍ୟଯୁଗ ଅଛି, ହାରମୋନି, ପିସ୍ ସବୁ ଥିଲା, ସେତେବେଳେ ଚେତନା ଉର୍ଦ୍ଧ୍ୱରେ ଥିଲା। ପୁଣି ଯେତେବେଳେ ତ୍ରେତା ଆସିଛି, ତାହା ଟିକେ ଦୋଳାୟମାନ ହେଲା, ଅର୍ଥାତ୍ ସେତେବେଳେ ଚେତନା ଟିକେ ତଳକୁ ଖସିଲା। ଓ ପୁଣି ଯେତେବେଳେ ଦ୍ୱାପର ହେଲା, ସେତେବେଳେ ପୁଣି ହାରମୋନି ଭାଙ୍ଗିଗଲା, ଆଉ ଟିକେ ତଳକୁ ଚେତନା ପୁଣି ଖସିଗଲା। ପୁଣି କଳିରେ ଆହୁରି ତଳକୁ ଖସି ଅନ୍ଧକାରମୟ ହେଲା ପୁଣି ଥରେ। ତେଣୁ ସେ ସ୍ପାଇରାଲ ମୁଭମେଣ୍ଟ ଅନୁସାରେ ପୁଣି ଥରେ କଳିରୁ ଚେତନା ଉର୍ଦ୍ଧାୟିତ ହେବ ଓ ସେତେବେଳେ ସେଇ ପୂର୍ବ ସତ୍ୟ ଠାରୁ ଅଧିକତର ଉର୍ଦ୍ଧ୍ୱତର ସତ୍ୟ ଚେତନା ଆଡ଼କୁ ସେ ପହଞ୍ଚିବ। ଏଇଭଳି ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରତ୍ୟେକ human religion, society, civilization has its four ages. ଏଇଭଳି ଚାରି ଯୁଗ ଦେଇକିରି ପ୍ରୋଗ୍ରେସ ଚାଲେ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, କଳିଯୁଗ is the age of destruction and rebirth. କଳିଯୁଗ ହଉଛି ଧ୍ୱଂସ ଆଉ ପୁନର୍ଜନ୍ମର ଯୁଗ। ଏଥିରେ ସେଇ ପୁରାତନ ଯାହାକୁ ଭାଙ୍ଗି ଯିବାକୁ ହେବ, ତାକୁ ଧରି ରଖିବାର ହତାଶ ପ୍ରୟାସ କରିବାର ଏହା ସମୟ ନୁହେଁ। ଏଠି ପୁରାତନ ଭାଙ୍ଗି ହିଁ ଯିବ, ଆମେ ରଖିପାରିବାନି ତାକୁ। ତାପରେ ଶ୍ରୀ ଅରବିନ୍ଦଙ୍କୁ ପଚରା ହେଲା, ତାହେଲେ କଣ ଏବେ ସେଇ ଡେଷ୍ଟ୍ରକ୍ସନର ସମୟ ଆସିଗଲା କି, ଯୋଉଠି ସବୁ ଭାଙ୍ଗିକି ନଷ୍ଟ ହବ? ଶ୍ରୀ ଅରବିନ୍ଦ କହୁଛନ୍ତି, we think that it has. ହଁ, ଆସିଗଲା, ଆମେ ଭାବୁଛୁ ତାହା ଆସିଯାଇଛି। କେମିତି ନା ଶୁଣିବାକୁ ଚେଷ୍ଟା କର କିପରି ଚାରିଆଡେ ଭୟାବହ ପରିସ୍ଥିତି, ବିଷଣ୍ଣ ପରିବେଶ, କରୁଣାହୀନ ନିର୍ଦ୍ଦୟ କାର୍ଯ୍ୟକଳାପ, ପତନୋନ୍ମୁଖୀ କାର୍ଯ୍ୟଧାରା ସବୁକୁ କିପରି ଛିନ୍ନ ଭିନ୍ନ କରିଦଉଛି, ଆଘାତ ପରେ ଆଘାତ ଦେଇ ପ୍ରକମ୍ପିତ କରିଦଉଛି। ଏହା ହିଁ ତ ତାର ଲକ୍ଷଣ। ସେ ଧ୍ୱଂସର ସମୟ ଆସିଯାଇଛି। ଏଠି ଶ୍ରୀ ଅରବିନ୍ଦ କହିଲେ ଯେ କଳିଯୁଗ is the age of destruction and rebirth. ଏଠି ଡେଷ୍ଟ୍ରକ୍ସନ ବି ଦେଖାଗଲା। ତାହେଲେ ପୁଣି କ୍ୱେଶ୍ଚିନ୍ ହେଲା, ତେବେ କଣ ଏଇ ନୂଆ କ୍ରିଏସନ ପାଇଁ ଏବେ ସମୟ ଆସିଗଲା କି ପୁଣି ରିବାର୍ଥ ପାଇଁ? ଶ୍ରୀ ଅରବିନ୍ଦ କହୁଛନ୍ତି, we say it has. ହଁ, ଆସିଯାଇଛି। କେମିତି? ଶ୍ରୀ ଅରବିନ୍ଦ କହୁଛନ୍ତି, ଲକ୍ଷ୍ୟ କର, ମନୁଷ୍ୟର କାର୍ଯ୍ୟକଳାପକୁ ଲକ୍ଷ୍ୟ କର, ତା ଭିତରେ ଉଙ୍କି ମାରୁଥିବା ଉତ୍ସୁକତାକୁ ଲକ୍ଷ୍ୟ କର, ଆଉ କିଛି ଖୋଜୁଥିବାର ଯେଉଁ ଇତସ୍ତତତା ତାକୁ ମଧ୍ୟ ଲକ୍ଷ୍ୟ କର, ତା ମଧ୍ୟରେ ଯେଉଁ ତୀବ୍ର ଅଗ୍ରଗାମୀ ସମ୍ଭାବନା ଦେଖାଦଉଛି ତାକୁ ଲକ୍ଷ୍ୟ କର। ଆଉ ଏସବୁକୁ ଲକ୍ଷ୍ୟ କଲେ ଜଣା ପଡୁଛି ଏବେ ନୂତନ ସୃଷ୍ଟିର ସମୟ ବି ଆସିଯାଇଛି। ଆଉ ମଧ୍ୟ ଦେଖାଯାଉଛି ମହାନ ଅବତାର ଓ ବିଭୂତି ମାନେ ଜନ୍ମଗ୍ରହଣ କରୁଛନ୍ତି ଓ ପଥ ପ୍ରଦର୍ଶନ କରୁଛନ୍ତି ମାନବ ସମାଜକୁ। ଏଇସବୁ ଲକ୍ଷଣ ଆମକୁ ସେଇ ନୂତନ ସୃଷ୍ଟିର ସମ୍ଭାବନାକୁ ସୂଚେଇ ଦଉଛି। ଶ୍ରୀ ଅରବିନ୍ଦ କହୁଛନ୍ତି, if each Satya has its Kali, equally does each Kali prepare its Satya. ଯଦି ପ୍ରତ୍ୟେକ ସତ୍ୟ ଯୁଗର କଳି ଯୁଗ ରହିଛି, ତେବେ ପ୍ରତ୍ୟେକ କଳି ଯୁଗରେ ସତ୍ୟ ପୁଣି ପୁନର୍ଗଠିତ ହଉଛି। ସେଇଭଳି ଯେ ସେଇ ସ୍ପାଇରାଲ ମୁଭମେଣ୍ଟ ଯାହା ତାରି ଭିତରେ ଚାଲିଛି। ତେବେ ଏବେ ଦେଖିବା, ଏଇ ଯୋଉ ଆମର ଚାଲିଛି ଧ୍ୱଂସର କାର୍ଯ୍ୟ, ପୁଣି ନୂତନ ସୃଷ୍ଟିର କାର୍ଯ୍ୟ, ଏହାରି ଭିତରେ ସ୍ପାଇରାଲ ମୁଭମେଣ୍ଟରେ ପ୍ରୋଗ୍ରେସ ଚାଲିଛି। ଏଇ ଭିତରେ ଆମର ଜୀବନ କିଭଳି ସଂଘର୍ଷମୟ ହଉଛି, ଏହା ଭିତରେ କଣ ଆମର ସ୍ଥିତି ମନୁଷ୍ୟ ଜୀବନରେ? ଶ୍ରୀ ଅରବିନ୍ଦ ଏଇ କଥାଟି ବୁଝେଇ ଦଉଛନ୍ତି ଯେ ମନୁଷ୍ୟ ଜୀବନରେ ଏହା ସ୍ପଷ୍ଟ ହେଉଛି ଯେ ବୌଦ୍ଧିକ କ୍ଷେତ୍ରରେ, ସାମାଜିକ, ରାଜନୈତିକ ଓ ନୈତିକ କ୍ଷେତ୍ରରେ ଆମେ ବିନା କୌଣସି ସଂଘର୍ଷରେ, ବିନା କୌଣସି ଯୁଦ୍ଧରେ ଆଗକୁ ପାଦେ ମଧ୍ୟ ଯାଇପାରୁନେ। ତାହେଲେ ଏଇ ଷ୍ଟ୍ରଗଲ ବା ଏଇ ସଂଘର୍ଷ, ଏଇ ବ୍ୟାଟଲ କାହା ଭିତରେ ହେଉଛି? କାହା କାହା ଭିତରେ ଏଇ ସଂଘର୍ଷ? ଏଇ ସଂଘର୍ଷ ହେଉଛି ଯାହା ଏଠି ପ୍ରତିଷ୍ଠିତ ହୋଇଛି ଏବଂ ଯାହା ଏଠାରେ ପ୍ରତିଷ୍ଠିତ ହେବାକୁ ଯାଉଛି, ଚାହୁଁଛି ପ୍ରତିଷ୍ଠିତ ହେବାକୁ, ତାରି ଭିତରେ ଷ୍ଟ୍ରଗଲ। ଯାହା ଏଠି ପ୍ରତିଷ୍ଠିତ ହୋଇଛି ଆଉ ଯାହା ପ୍ରତିଷ୍ଠିତ ହେବାକୁ ଚାହୁଁଛି, ତାରି ଭିତରେ ଏଇ ସଂଘର୍ଷ ଚାଲିଛି, ନିତ୍ୟ ଏଇ ସଂଘର୍ଷ ଚାଲିଛି। ତେଣୁ ଏଇ ପରିସ୍ଥିତିରେ ଆମକୁ କରିବାକୁ କଣ ହବ? ମା କହୁଛନ୍ତି, କିନ୍ତୁ ଏଇଭଳି ଏଇ ସଂଘର୍ଷ ଯେମିତି ଚାଲିଛି ଏମିତି ଚାଲିପାରିବନି ଆଉ। ଆମେ ଏହାକୁ ଗୋଟିଏ ନୂତନ ଧାରା, ନୂତନ ଚେତନା, ନୂତନ ଶକ୍ତିର ଚାପର ଲକ୍ଷଣ ବୋଲି ବୁଝିବା। ଏହି ଚାପ ଦ୍ଵାରା ଏଇପରି ପରିସ୍ଥିତି ଉପୁଜୁଛି। ଏଟା କଣ୍ଟିନ୍ୟୁଅସଲି ଏମିତି ହବନି। ଗୋଟେ ନୂତନ ଧାରା, ନୂତନ ଚେତନା, ନୂତନ ଶକ୍ତି ଏଠି ପ୍ରକାଶିତ ହବ ବୋଲି ଚାପ ଦଉଛି। ସେଇଥିପାଇଁ ଏଇଭଳି ଗୋଟେ ସଂଘର୍ଷମୟ ପରିସ୍ଥିତି। ଯିଏ ଅଛି ସେ ରହିବାକୁ ଚାହୁଁଛି, ଯିଏ ନୂଆ ପ୍ରତିଷ୍ଠିତ ହବାକୁ ଚାହୁଁଛି ସେ ବି ଚାହୁଁଛି ପ୍ରତିଷ୍ଠିତ ହବାକୁ। ତେଣୁ ଦୁଇ ଜଣଙ୍କ ଭିତରେ ସଂଘର୍ଷ।
ତାହେଲେ ଏଇ ସଂଘର୍ଷର ଆଉଟକମ୍ କଣ ହଉଛି? ଆଉଟକମ୍ ହଉଛି ଆମ ମଧ୍ୟରେ ଏକ ଉର୍ଦ୍ଧ୍ୱତର ଏବଂ କ୍ରମୋନ୍ନତିଶୀଳ ସମାଧାନ ପାଇବାର ଗୋଟେ ଇଚ୍ଛା ଦେଖାଯାଉଛି। ଗୋଟେ ଉର୍ଦ୍ଧ୍ୱତର ଏବଂ କ୍ରମୋନ୍ନତିଶୀଳ ସମାଧାନ, ଯୋଉଟା କହୁଛନ୍ତି will to find a new higher progressive solution. ଆମ ଭିତରେ ଏମିତି ଗୋଟେ ଇଚ୍ଛା ଦେଖାଦେଇଛି ଏବଂ ବିଶାଳ ଓ ବ୍ୟାପକ ପୂର୍ଣ୍ଣତା ଦିଗରେ ଉତ୍ଥାହିତ ହେବାର ଗୋଟେ ପ୍ରୟାସ ସୃଷ୍ଟି ହେଉଛି। ଆମେ ଚାହୁଁଛେ ଯେ କେମିତି ଏଇ ଭିତରୁ ଗୋଟେ ଉର୍ଦ୍ଧ୍ୱତର ସ୍ତରକୁ ଯାଇହବ। ଏଇଥିରେ ଆଉ ଏମିତି ଘାଣ୍ଟି ହବାକୁ ଭଲ ଲାଗୁନି ଆମକୁ। ଆମ ଭିତରେ ଏଇ ଗୋଟେ ଦିବ୍ୟ ଇଚ୍ଛାଟେ, ଗୋଟେ ଗ୍ରେଟର ଇଚ୍ଛାଟେ ପ୍ରକାଶ ପାଉଛି, ଗୋଟେ ପ୍ରୟାସଟେ ଦେଖାଦଉଛି ଉର୍ଦ୍ଧ୍ୱକୁ ଉଠିଯିବାର, ଏସବୁର ଉପରକୁ ଉଠିଯିବା ପାଇଁ ଗୋଟେ ପ୍ରୟାସ। ଏଇଠି ଦିଟା କଥା ଏକା ସାଙ୍ଗରେ ରହିଛି। ଏଠାରେ ଗୋଟିଏ ଟୋଟାଲ ଡିଷ୍ଟ୍ରକ୍ସନର ସମ୍ଭାବନା ସହ ଗୋଟେ ବ୍ୟାପକ ବିପର୍ଯ୍ୟୟର ଆବିର୍ଭାବ ହେଉଛି। ଯୋଉଠି ଗୋଟେ ଟୋଟାଲ ଡିଷ୍ଟ୍ରକ୍ସନର ଗୋଟେ ସମ୍ଭାବନା ରହିଛି, ବ୍ୟାପକ ବିପର୍ଯ୍ୟୟର ଗୋଟେ ଆବିର୍ଭାବ ହଉଛି ଏବଂ ଠିକ ସେଇ ଏକ ହିଁ ସମୟରେ ମଧ୍ୟ ଗୋଟେ ଅଧିକ ଉର୍ଦ୍ଧ୍ୱତର ଓ ବ୍ୟାପକ ବା ଅପେକ୍ଷାକୃତ ପରିପୂର୍ଣ୍ଣ ସୃଷ୍ଟିର ଅୟମାରମ୍ଭ ମଧ୍ୟ ହେଉଛି, ଯାହାକି ପୂର୍ବ ଅପେକ୍ଷା ଅଧିକ ବିସ୍ତୃତ, ଅଧିକ ପୂର୍ଣ୍ଣତର। ଦିଟା କାର୍ଯ୍ୟ ଏଠି ଏକା ସାଙ୍ଗରେ ବର୍ତ୍ତମାନ ଚାଲିଛି। ଗୋଟେ ଡିଷ୍ଟ୍ରକ୍ସନ ପାଇଁ କିଛି ବିପର୍ଯ୍ୟୟ ବି ହଉଛି ଏବଂ ଗୋଟେ ନୂତନ ସୃଷ୍ଟି ପାଇଁ, ଗୋଟେ ପରିପୂର୍ଣ୍ଣ, ଗୋଟେ ଉର୍ଦ୍ଧ୍ୱତର ସୃଷ୍ଟି ପାଇଁ, ଯାହା ଏବେର ସୃଷ୍ଟିର ସ୍ଥିତି ତାଠାରୁ ଗୋଟେ ପରିପୂର୍ଣ୍ଣ, ଅଧିକ ପରିପୂର୍ଣ୍ଣ ଏବଂ ଅଧିକ ଉର୍ଦ୍ଧ୍ୱତର ଚେତନାର ଗୋଟେ ସୃଷ୍ଟି ପାଇଁ ଗୋଟେ ଆରମ୍ଭ ହେଲାଣି। ଦିଟା କାର୍ଯ୍ୟ ହଉଛି। ମା କହୁଛନ୍ତି, ଏ ପୃଥିବୀ ପୃଷ୍ଠରେ ଯାହା କିଛି ଘଟୁଛି ତାହା ଦ୍ୱାରା ଏହି ପୃଥିବୀର ହିଁ ଅଗ୍ରଗତି ହେଉଛି। ତେଣୁ ସଂଗ୍ରାମ ହେଉଛି ସାହସ, ସହନଶୀଳତା, ଭୟଶୂନ୍ୟତାର ସ୍କୁଲ। ଆମେ ଡରିଯିବାନି ଏଇ ଯୋଉ ସଂଗ୍ରାମ କରିବାକୁ ପଡୁଛି ଆମକୁ, ଯେ ଏଇ ପୃଥିବୀର ଏଇ ସ୍ଥିତିରେ ଯୋଉଠି ପୁରୁଣା ଭାଙ୍ଗୁଛି ଏବଂ ନୂତନ ପ୍ରତିଷ୍ଠିତ ହେଉଛି, ସେଇ ଘଡ଼ିସନ୍ଧି ସମୟରେ ଆମେ ଡରିବାନି ଏଇ ସଂଗ୍ରାମ ଭିତରେ ଆମକୁ ରହିବାକୁ ପଡୁଛି ବୋଲି। ମା କହୁଛନ୍ତି, ଏଥିରେ ଆମର ଅଗ୍ରଗତି ହଉଛି, ପୃଥିବୀର ଅଗ୍ରଗତି ହଉଛି, ଆମର ଅଗ୍ରଗତି ହଉଛି। ତେଣୁ ସଂଗ୍ରାମଟି ହେଉଛି ସାହସ, ସହନଶୀଳତା, ଭୟଶୂନ୍ୟତାର ସ୍କୁଲ। ଏଠି ଆମେ ଶିଖୁଛେ କେମିତି ସାହସ ପାଇବା, କେମିତି ସହନଶୀଳତା ଆମ ଭିତରେ ବିକଶିତ ହବ, ଭୟଶୂନ୍ୟତା କଣ, ଏଇଠି ଆମେ ଶିଖୁଛେ। ତେଣୁ ଏହା ଦ୍ୱାରା ଯାହା ଧ୍ୱଂସ ପ୍ରାପ୍ତ ହେବାର ଆବଶ୍ୟକତା ରହିଛି ତାହା ନଷ୍ଟ ହେଉଛି ଆଉ ନୂତନତ୍ୱ ପାଇଁ ଜାଗା ପ୍ରସ୍ତୁତ ହେଉଛି ଏଇ ସଂଗ୍ରାମ ଦ୍ୱାରା। ପୁରାତନ ଧ୍ୱଂସ ହେଲେ ହିଁ ନୂତନ ତା ଜାଗାରେ ସ୍ଥାନ ନେବ। କିନ୍ତୁ ଯେତେବେଳେ ମନୁଷ୍ୟ ଏଇଭଳି ସଂଘର୍ଷ ଦେଇକି ଗତି କରୁଛି, ଚାରିଆଡେ ଧ୍ୱଂସ ଅନ୍ଧକାର ଦେଖୁଛି, ସେ ସ୍ୱାଭାବିକ ଭାବରେ ଭାବୁଛି ଏସବୁ ପାଇଁ ଭଗବାନ ହିଁ ଦାୟୀ, ଭଗବାନ ହିଁ ଏ ସଂଘର୍ଷ, ଏ ଧ୍ୱଂସ ଲୀଳାର ରଚୟିତା। ଆମମାନଙ୍କ ମନରେ ଏଇଟା ସ୍ୱାଭାବିକ ଭାବରେ ଆସିଯାଉଛି। ତେଣୁ ଯେତେବେଳେ ବି କୌଣସି ସଂଗ୍ରାମର ଆମେ ସମ୍ମୁଖୀନ ହଉଛେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଭଗବାନ କାହିଁକି ଏତେ ପରିସ୍ଥିତି ଦେଇଛନ୍ତି, କାହିଁକି ଏତେ କଷ୍ଟ ଦେଇଛନ୍ତି, କେମିତି ବାହାରିବା ଭିତରୁ, ଭଗବାନଙ୍କୁ ହିଁ ୟାର ରଚୟିତା ବୋଲି ଆମ ମନ ଭିତରେ ଗୋଟେ ସବୁବେଳେ କଥାଟେ ଆସୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, God is not the destroyer. ଭଗବାନ ଧ୍ୱଂସକାରୀ ନୁହନ୍ତି, but the friend of the creatures, not only the cosmic trinity, but the transcendent, the terrible Kali is also the living and beneficent mother. The Lord of Kurukshetra is the divine comrade and charioteer, the attractor of beings, incarnate Krishna. ଭଗବାନ ଧ୍ୱଂସକାରୀ ନୁହନ୍ତି, ସେ ସମସ୍ତ ଜୀବଙ୍କର ବନ୍ଧୁ। ସେ କେବଳ ଏତେ ମହତ୍ତର ଯେ ତାଙ୍କର ଭୟଙ୍କର କାଳୀ ରୂପ ମଧ୍ୟ ରହିଛି ଏବଂ ସେଇ ଭୟଙ୍କର କାଳୀଙ୍କର ଏକ ସ୍ନେହମୟୀ, କରୁଣାମୟୀ ଜନନୀ ରୂପ ମଧ୍ୟ ରହିଛି। କୁରୁକ୍ଷେତ୍ରର ଯିଏ ଭଗବାନ, ସେ ହେଉଛନ୍ତି ସେଇ ଦିବ୍ୟ ସଖା। କୁରୁକ୍ଷେତ୍ର ଯୁଦ୍ଧର ଯିଏ ଆମେ ଭଗବାନ, ଯେ ସେ ଯୁଦ୍ଧକୁ ଯିଏ ପ୍ରଚ୍ଛନ୍ନ ଭାବରେ ଲିଡ କରୁଥିଲେ, ସେ ଭଗବାନ ଯେ କେବଳ ସେଇ ଯୁଦ୍ଧ କରୁଥିଲେ, ଧ୍ୱଂସ କରୁଥିଲେ ତାହା ନୁହେଁ, ସେ ହେଉଛନ୍ତି ସେଇ ଦିବ୍ୟ ସଖା, ସେଇ ଦିବ୍ୟ ସାରଥୀ, ସେଇ ମନମୋହନ ଅବତାର ଶ୍ରୀକୃଷ୍ଣ। ଦୁଇଟି ବିଭାବ। ଆମେ ଖାଲି ଭାବୁଛୁ ଯେ ସେ ଧ୍ୱଂସ କରୁଛନ୍ତି, ତାହା ନୁହେଁ। ସେ ଏତେ ବନ୍ଧୁ ଆମ ସହିତ, ଏତେ ନିକଟତର ସେ ଆମ ସହିତ, ଏତେ କୃପା, ସ୍ନେହ, କରୁଣା ସବୁ ତାଙ୍କରି ଅଛି। ଏସେଜ ଅନ୍ ଗୀତାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଜଣେ ଯୋଗୀ ସବୁଥିରେ ଭଗବାନଙ୍କୁ ଦେଖିପାରିବ। ଏସବୁ ଭିତରେ କେବଳ ସବୁ ବସ୍ତୁରେ ନୁହେଁ, କେବଳ ସବୁ ଜୀବଙ୍କ ମଧ୍ୟରେ ନୁହେଁ, ସବୁ ଘଟଣା ବା ପରିସ୍ଥିତିରେ ମଧ୍ୟ ସେ ଦେଖିପାରିବ ଭଗବାନ। ଏ ଧ୍ୱଂସ ଭିତରେ ବି ସେ ନିଜେ ହିଁ ସେଇ ଫ୍ଲଡ ବୋଲି ସେ ଦେଖିବ, ସେ ନିଜେ ହିଁ ସେ ଆର୍ଥକ୍ୱେକ୍ ବୋଲି ଦେଖିବ। ସେ ଦୁଃଖ, ସେ ହିଁ ଦୁର୍ଭିକ୍ଷ, ସେ ହିଁ ବିପ୍ଳବ, ସେ ହିଁ ଧ୍ୱଂସ, ସେ ହିଁ ମୃତ୍ୟୁ, ଯିଏକି ଆମକୁ ଏକ ଉର୍ଦ୍ଧ୍ୱତର ଜୀବନ ଆଡକୁ ନେଇଯାଉଛନ୍ତି। ଏସବୁ ଅନୁଭୂତି ଭିତରେ ଦେଇକି ସେ ଯୋଗୀର ଦୃଷ୍ଟି, ସେ ଉଚ୍ଚତର ଚେତନାର ଦୃଷ୍ଟିରେ ୟାକୁ ଦେଖି ହବ। ସେ ହିଁ ସେଇ ଯନ୍ତ୍ରଣା ଯିଏକି ଆମକୁ ଦିବ୍ୟ ଆନନ୍ଦ ପାଇଁ ପ୍ରସ୍ତୁତ କରୁଛନ୍ତି। ଏହାକୁ ନେଇ ଯୁକ୍ତି କରାଯାଇ ପାରିବନି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। କେବଳ ସେଇ ଉର୍ଦ୍ଧ୍ୱତର ଚେତନାରେ ଏଇ ଜିନିଷଟିକୁ ଦେଖିବାକୁ ହବ, ଉପଲବ୍ଧି କରିବାକୁ ହବ ଏବଂ ତାକୁ ବୁଝିଯିବାକୁ ହବ। ଯୁକ୍ତି କରି ହବନି ଯେ ଭଗବାନ ଖାଲି ନଷ୍ଟ କରୁଛନ୍ତି। ଏଇଭଳି ହିଁ ଦେଖିବାକୁ ହବ, ଯାହାକୁ ମୁଣ୍ଡକ ଉପନିଷଦରେ କୁହାଯାଇଛି ପରିପଶ୍ୟନ୍ତି ଧୀରାଃ। ଶ୍ରୀ ଅରବିନ୍ଦ ସେଟାକୁ ଉଦ୍ଧୃତ କରିଛନ୍ତି। ସେ ଜିନିଷଟିକୁ ସବୁ ଭିତରେ ଦେଖିବାକୁ ହବ ଭଗବାନଙ୍କୁ। ତାପରେ ଆମେ ଦେଖିବା ଏଇ ଧ୍ୱଂସ ଏବଂ ଅଗ୍ରଗତି କେମିତି ଚାଲିଛି। ଶ୍ରୀ ଅରବିନ୍ଦ କହୁଛନ୍ତି, "Destruction is the first condition of progress." ଅଗ୍ରଗତିର ପ୍ରଥମ ସର୍ତ୍ତ ହେଲା ଧ୍ୱଂସ। ଧ୍ୱଂସ ନହେଲେ ଅଗ୍ରଗତି ହେଇପାରୁନି। କେମିତି? ଇଣ୍ଡିଭିଜୁଆଲି ଯଦି ଆମେ ଦେଖିବା, ମନୁଷ୍ୟ ଯଦି ତାର ଲୋୟର ସେଲ୍ଫ ଫର୍ମେସନ ଗୁଡ଼ିକୁ ଡେଷ୍ଟ୍ରୟ ନ କରେ, ତେବେ ସେ ହାୟର ଏକ୍ଜିଷ୍ଟେନ୍ସକୁ ପଦାର୍ପଣ କରିପାରିବ ନାହିଁ। ଆମ ପ୍ରତ୍ୟେକଙ୍କ କ୍ଷେତ୍ରରେ ଆମର ଯଦି ନିମ୍ନତର ଫର୍ମେସନ ଗୁଡାକୁ, ନିମ୍ନ ଯୋଉ ଆମର ରୂପ ଗୁଡ଼ିକୁ ଆମେ ଯଦି ନଷ୍ଟ ନ କରୁଛେ, ନିମ୍ନ ପ୍ରକୃତିକୁ, ତାହେଲେ ଆମେ ଉର୍ଦ୍ଧ୍ୱତର ପ୍ରକୃତିରେ ପଦାର୍ପଣ କରିପାରିବା ନାହିଁ। ତେଣୁ ତାର ବିଲୟ ହିଁ ଆବଶ୍ୟକ। ସେମିତି କଲେକ୍ଟିଭଲି ମଧ୍ୟ ଦେଖିବାକୁ ହେଲେ କୌଣସି ନେସନ ହଉ, କୌଣସି କମ୍ୟୁନିଟି ହଉ, ସେଭଳି ତାର ପାଷ୍ଟ ଫର୍ମ ଅଫ ଲାଇଫକୁ ଯଦି ସେ ଡେଷ୍ଟ୍ରୟ ନ କରେ, ତେବେ ସେ ନ୍ୟୁ ଫର୍ମ ଅଫ ଲାଇଫକୁ କେବେ ବି ଉଠି ଯାଇପାରିବ ନାହିଁ। ତେଣୁକରି destruction is the first condition of progress. ନଷ୍ଟ କରିବାକୁ ହବ। ପୁରୁଣାକୁ ଭାଙ୍ଗିଲେ ନୂଆକୁ ତିଆରି କରିହବ। ଯେପରି ପୂର୍ବର ବିଶାଳକାୟ ଜୀବମାନଙ୍କର ଡିଷ୍ଟ୍ରକ୍ସନ ଦ୍ୱାରା ମଣିଷ ଏଇ ପୃଥିବୀ ଉପରେ ତାର ସ୍ଥାନ ସୃଷ୍ଟି କରିଛି, ଯେମିତି ରାକ୍ଷସ ମାନଙ୍କର ଡିଷ୍ଟ୍ରକ୍ସନ ଦ୍ୱାରା ଦେବତାମାନେ ତାଙ୍କର ଡିଭାଇନ ଲକୁ ଏଠି ଏଷ୍ଟାବ୍ଲିଶ କରୁଛନ୍ତି, ଠିକ ସେମିତି କୌଣସି ନିମ୍ନତର ଜିନିଷକୁ ଯଦି ଧ୍ୱଂସ କରାଯିବ, ଉର୍ଦ୍ଧ୍ୱତର ଜିନିଷ ସେଠି ଜାଗା ପାଇବ। ସେଇଥିପାଇଁ ଡିଷ୍ଟ୍ରକ୍ସନ ପ୍ରୋଗ୍ରେସ ପାଇଁ ଆବଶ୍ୟକ। ନଳିନୀକାନ୍ତ ଗୁପ୍ତ ତାଙ୍କ ଭଲ୍ୟୁମ 6ରେ ଗୋଟେ କଥା କହିଛନ୍ତି। ସେ କହିଛନ୍ତି, "The dance of Shiva has two aspects, the bliss of creation and also the joy of destruction. Lasya and Tandava. Both have been equally necessary up till now, complementary to each other." ସେ କହୁଛନ୍ତି, ଶିବଙ୍କର ଏଇ ସୃଷ୍ଟିରେ ଶିବଙ୍କର କେମିତି ତାଙ୍କର ଯେମିତି ଲାସ୍ୟ ଆଉ ତାଣ୍ଡବ, ତାଙ୍କର ଗୋଟେ ନୃତ୍ୟର ତାଣ୍ଡବଟା ହଉଛି ପ୍ରଳୟଙ୍କାରୀ ନୃତ୍ୟ ଏବଂ ଲାସ୍ୟଟା ହଉଛି ତାଙ୍କର ଯୋଉ ଆମର କ୍ରିଏସନର ଗୋଟେ ଶାନ୍ତ ସ୍ୱରୂପର ନୃତ୍ୟ। ସେଇ ଜିନିଷଟିକୁ ସେ କହୁଛନ୍ତି ଯେମିତି the bliss of creation and also the joy of destruction, ଦିଟି ଯାକ ବିଭାବ କେମିତି ରହିଛନ୍ତି, ଦିଟା ଯାକ ପରସ୍ପରର ପରିପୂରକ। ଏହା ଯେତିକି ଆବଶ୍ୟକ, ତାହା ସେତିକି ଆବଶ୍ୟକ।
ନଳିନ୍ଦା ଲେଖିଛନ୍ତି, ମା ନିଜେ ସେ ସମସ୍ତ ବାହ୍ୟ ଆବରଣକୁ ଭାଙ୍ଗି ଦିଅନ୍ତି ଯାହା ଭିତରେ କି ଏକ ନୂତନ ସତ୍ୟ ପ୍ରତିଷ୍ଠିତ ହେଉଛି। ଯୋଉ ବାହ୍ୟ ଆବରଣ ତାକୁ ବନ୍ଦ କରିକି ରଖିଛି, ନୂତନ ସତ୍ୟକୁ ପ୍ରତିଷ୍ଠିତ ହବାକୁ ଦେଉନି, ସେଇଭଳି ବାହ୍ୟ ଖୋଳପାଟିକୁ ସେ ଭାଙ୍ଗି ଦିଅନ୍ତି। ସେ କହୁଛନ୍ତି, ତୁମେ ଏହା ମଧ୍ୟ କହିପାର, ଏହା ହେଉଛି ଏକ ମୃତ ଖୋଳପା ଯାହାକୁ ଭାଙ୍ଗି ଦିଆଯାଉଛି। ଏ କଭରଟିକୁ କାଢି ଦିଆଗଲେ ଭିତରେ ଯୋଉ ସତ୍ୟ, ନୂତନ ସତ୍ୟ, ଉର୍ଦ୍ଧ୍ୱତର ସତ୍ୟ ପ୍ରସ୍ତୁତ ହେଇଛି, ତାହା ପରିପ୍ରକାଶ ହବ। ଫଳସ୍ୱରୂପ ଏକ ନୂତନ ସତ୍ୟ ବାହାରକୁ ଆସିଯାଇପାରିବ। ଏହା ହେଉଛି, ସେ କହୁଛନ୍ତି, ପ୍ରତୀକାତ୍ମକ ଭାବରେ ଏହା ଆମେ ବୁଝିପାରିବା ଯେ ଏହା ହେଉଛି ମାଙ୍କର ଛିନ୍ନମସ୍ତା ସ୍ୱରୂପ। ଛିନ୍ନମସ୍ତା କି? ଆମେ ଦେଖିଛେ ତାଙ୍କ ନିଜ ମୁଣ୍ଡକୁ କାଟିକି ଦେବୀ ନିଜ ହାତରେ ଧରିଛନ୍ତି, ନିଜ ମୁଣ୍ଡକୁ ନିଜେ କାଟି ଦେଇଛନ୍ତି। ଅର୍ଥାତ୍ ଏଇଠି ସେ କହୁଛନ୍ତି, ଯାହା କିଛି ବି ସେ ନଷ୍ଟ କରୁଛନ୍ତି, ଯାହା କିଛି ସେ ଧ୍ୱଂସ କରୁଛନ୍ତି, ସବୁ କିଛି ହିଁ ସେ ନିଜେ, କିଛି ବି ଅଲଗା ନୁହେଁ ତାଙ୍କଠୁ। ତାଙ୍କ ନିଜର ଯେଉଁ ସବୁ ଅଙ୍ଗ ବର୍ତ୍ତମାନ ସ୍ଥିତିରେ ଅନାବଶ୍ୟକ, ସେ ସବୁଥିରୁ ନିଜକୁ ସେ ମୁକ୍ତ କରୁଛନ୍ତି। ଏଇଭଳି ଆମେ ବୁଝିପାରିବା। ସମଗ୍ର ସୃଷ୍ଟି ଖାଲି ଯେ ନଷ୍ଟ ହେଇଯାଉଛି, ଭଗବାନ ତାକୁ ନଷ୍ଟ କରୁଛନ୍ତି, ତାହା ନୁହେଁ। ତାହା ଯେମିତି ଗୋଟେ ମୃତ ଖୋଳପା, ତାର ଆବଶ୍ୟକତା ବର୍ତ୍ତମାନ ନାହିଁ ଆଉ, ତାକୁ କାଢି ଦଉଛନ୍ତି, ତାରି ଭିତରେ ଥିବା ସଦ୍ୟ ନୂତନ ସୃଷ୍ଟିଟିକୁ ପୁଣି ପରିପ୍ରକାଶ କରୁଛନ୍ତି। ଏଇଭଳି ସେ କରୁଛନ୍ତି। ସବୁ କିଛି ସେ ନିଜେ ହିଁ, ଯାହା ଧ୍ୱଂସ ହେଲା ସେ ନିଜେ, ଯାହା ନୂଆ ସୃଷ୍ଟି ହେଲା ତାହା ସେ ନିଜେ। ଏଇଥିପାଇଁ ନଳିନୀକାନ୍ତ ଗୁପ୍ତ ତାଙ୍କୁ ଏଇ ଜିନିଷଟି ବୁଝେଇଛନ୍ତି ଯେ ଛିନ୍ନମସ୍ତାଙ୍କର କଥା ନେଇକିରି ଆମେ ଏକୁ ବୁଝିପାରିବା। ଏଇଠି ଆଉ ଗୋଟିଏ କଥା ଆମର ଜାଣି ରଖିବା ଦରକାର। ମା କହୁଛନ୍ତି, ଏଇଠି ଯୋଉ ଦିବ୍ୟ ଶକ୍ତି କାର୍ଯ୍ୟ କରୁଛନ୍ତି, ସେ ଜାଣୁଛନ୍ତି ଯେ ପ୍ରତି ମୁହୂର୍ତ୍ତରେ କଣ କରାଯିବ, କଣ ନ କରାଯିବ, ସେ ସେଟାକୁ ବାଛୁଛନ୍ତି। କେଉଁ କାର୍ଯ୍ୟଧାରା ସାମୟିକ ଭାବରେ ଆଉ କୋଉଟା ପରମାନେଣ୍ଟଲି କାର୍ଯ୍ୟକାରୀ ହବ, ତାହା ସେ କରୁଛନ୍ତି। କେଉଁଠି ସାମୟିକ ଭାବରେ ନଷ୍ଟ ହବ ବା କେଉଁଠି ସଦାବେଳେ ପାଇଁ ପରିତ୍ୟକ୍ତ ହବ, ତାହା ସେ ବୁଝୁଛନ୍ତି। ଯୋଉ ଦିବ୍ୟ ଶକ୍ତି କାର୍ଯ୍ୟ କରୁଛନ୍ତି, ସେ ଏତେ ମାତ୍ରାରେ ସବୁକୁ ଲକ୍ଷ୍ୟ ରଖିଛନ୍ତି, ସବୁ ବିଷୟରେ ନିଜେ ଇନଭଲଭ ଅଛନ୍ତି, ନିଜେ କରୁଛନ୍ତି। କେତେ ରହିବ, କେତେ ଯିବ, କେଉଁଠି କେତେ ଦିନ ରହିବ, କିଏ ପରମାନେଣ୍ଟଲି ରହିବ, ତାର ବ୍ୟବସ୍ଥା ସେ କରୁଛନ୍ତି। ଯାହା ପରିବର୍ତ୍ତନକୁ ଧାରଣ କରିପାରିବନି, ସେସବୁ ନିଶ୍ଚୟ ଲୁପ୍ତ ହେଇଯିବ। ଆଉ ଯାହା ପରିବର୍ତ୍ତନକୁ ଗ୍ରହଣ କରିବାକୁ ରେଡି, ସେ ସବୁ ଦିବ୍ୟ ସତ୍ୟର ପ୍ରଜା ହେବେ। ଏଇ ସୃଷ୍ଟିରେ ଯିଏ ପରିବର୍ତ୍ତନକୁ ଆକ୍ସେପ୍ଟ କରିବନି, ସେ ନଷ୍ଟ ହେଇଯିବ, ଲୁପ୍ତ ହେଇଯିବ। ଆଉ ଯିଏ ପରିବର୍ତ୍ତନକୁ ଗ୍ରହଣ କରିପାରିବ, ସେ ସବୁ ଦିବ୍ୟ ସତ୍ୟର ପ୍ରଜା ହେବେ, ଦିବ୍ୟ ସତ୍ୟ ରାଜ୍ୟର ପ୍ରଜା ହେବେ। ତେବେ ଏଇ ଯୋଉ ଦିବ୍ୟ ରାଜ୍ୟ, ତାର ପ୍ରଜା ହେବା ପାଇଁ ଆମେ କଣ କରିପାରିବା? ଜଣେ ନିଜର ଏଇଠି କଣ କଣ ସିଏ ଦୃଷ୍ଟି ରଖିବ କାର୍ଯ୍ୟକଳାପ ଭିତରେ, ଦୈନନ୍ଦିନ ଜୀବନ ଭିତରେ, ୟାକୁ ଶ୍ରୀ ଅରବିନ୍ଦ କେତୋଟି ଗାଇଡଲାଇନ ଦେଇଛନ୍ତି। ସେ କହୁଛନ୍ତି, ନିଜର ଅହଂର ସବୁ କାର୍ଯ୍ୟକଳାପକୁ ରିଜେକ୍ଟ କରିବା ଆବଶ୍ୟକ, ପ୍ରଥମ କଥା। ଦ୍ୱିତୀୟ କଥା କହୁଛନ୍ତି, ପ୍ରାଣିକ ବାସନା ଗୁଡ଼ିକୁ ତୁମେ ପ୍ରତ୍ୟାଖ୍ୟାନ କରିବା ଉଚିତ। ଆଉ କହୁଛନ୍ତି, ମନର ବୁଦ୍ଧି ଓ ପୂର୍ବକଳ୍ପିତ ଧାରଣା ଗୁଡ଼ିକୁ ପ୍ରଶ୍ରୟ ନ ଦେବା ଉଚିତ। ମନକୁ ନୀରବ କରିବା, ପ୍ରାଣିକ ବାସନା ଗୁଡ଼ିକୁ ରିଜେକ୍ଟ କରିବା, ଅହଂର ସବୁ କାର୍ଯ୍ୟକଳାପକୁ ବନ୍ଦ କରିବା। ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଜଣେ ତାର ଆନ୍ତର ସତ୍ତା ବା ସୋଲର ସ୍ୱରକୁ ଶୁଣିବ ଏବଂ ଅନୁସରଣ କରିବା ଉଚିତ। ଏଇ ପ୍ରଚେଷ୍ଟାଟା ସେ କରିବ। ତାର ଅନ୍ତରର ସ୍ୱରକୁ ସେ ଶୁଣିବ, ଅନ୍ତରାତ୍ମାଙ୍କର ସ୍ୱରକୁ ଫଲୋ କରିବ। ଆଉ ତାପରେ କହୁଛନ୍ତି, turn towards the divine inwardly. ଆନ୍ତର ଭାବରେ, ଆନ୍ତର ସ୍ୱରୂପରେ ତୁମେ ଭଗବତ ଅଭିମୁଖୀ ହୁଅ। ବାହ୍ୟ ଭାବରେ ତୁମେ କୁହନି, ଆନ୍ତର ଭାବରେ, ଅନ୍ତରରୁ ଭଗବତ ଅଭିମୁଖୀ ହୁଅ। ଏତିକ ଗାଇଡଲାଇନ ସେ ଦେଇଛନ୍ତି ଏଇ ଦିବ୍ୟ ରାଜ୍ୟର ପ୍ରଜା ହେବା ପାଇଁ। ଏବେ ଗୋଟେ ପ୍ରଶ୍ନ ଉଠେ, ଯେତେବେଳେ ଅଗ୍ରଗତି ନିମିତ୍ତ ଧ୍ୱଂସର ଆବଶ୍ୟକତା ପଡୁଛି, ତେବେ କାହା ମାଧ୍ୟମରେ ଏ କାର୍ଯ୍ୟ କରାଯାଉଛି? ମା କହୁଛନ୍ତି, ଏଠି ଚାରି ଗୋଟି ଦିବ୍ୟ ଶକ୍ତି ଥିଲେ। ପ୍ରଥମ ମା ଏଟାକୁ ବର୍ଣ୍ଣନା କରୁଛନ୍ତି ଟିକେ। ଚାରି ଗୋଟି ଦିବ୍ୟ ଶକ୍ତି ଥିଲେ, ଲଭ୍ ଆଣ୍ଡ ଆନନ୍ଦ, ଯାହାକି ପ୍ରେମ ଏବଂ ଆନନ୍ଦ, ଲାଇଟ୍ ଅର୍ କନସିୟସନେସ୍, ଆଲୋକ ବା ଚେତନା, ସତ୍ୟ ବା ଟ୍ରୁଥ, ଲାଇଫ ବା ଜୀବନ। ଏମିତି ଚାରୋଟି ଦିବ୍ୟ ଶକ୍ତି ଥିଲେ। ପରବର୍ତ୍ତୀ ଅବସ୍ଥାରେ ଏହି ଶକ୍ତି ଗୁଡ଼ିକ ଭଗବାନଙ୍କ ଠାରୁ ପୃଥକ ହୋଇ ଅଦିବ୍ୟ ଶକ୍ତି ଅର୍ଥାତ୍ ଅସୁରରେ ପରିଣତ ହେଲେ। ଲଭ୍ ଆଣ୍ଡ ଆନନ୍ଦ କଣ ହେଇଗଲା? ଘୃଣା ଓ ଯନ୍ତ୍ରଣା ହେଇଗଲା, ହେଟ୍ରେଡ ଆଣ୍ଡ ସଫରିଂ। ଟ୍ରୁଥ ବା ସତ୍ୟ କଣ ହେଇଗଲା? ଫଲସହୁଡ ବା ମିଥ୍ୟାଚାର। ଲାଇଟ୍ ଅର୍ କନସିୟସନେସ୍ କଣ ହେଇଗଲା? ଅନ୍ଧକାର ଓ ନିଶ୍ଚେତନାରେ ପରିଣତ ହେଲା। ଲାଇଫ ବା ଜୀବନ ମୃତ୍ୟୁରେ ପରିଣତ ହେଲା। ଏଇପରି ଚାରିଟି ଅସୁରରେ ପରିଣତ ହେଇଗଲେ। ଘୃଣା ଓ ଯନ୍ତ୍ରଣା ଏବଂ ମିଥ୍ୟାଚାର, ଅନ୍ଧକାର ଓ ନିଶ୍ଚେତନା, ମୃତ୍ୟୁ, ଏଇ ଚାରୋଟି ଅସୁର ହେଇଗଲେ। ସେ ଚାରୋଟି ଦିବ୍ୟ ଶକ୍ତି ଚାରୋଟି ଅସୁର। ଏଥିମଧ୍ୟରୁ ଅନ୍ଧକାର ଓ ନିଶ୍ଚେତନାର ଅସୁର ବର୍ତ୍ତମାନ ପରିବର୍ତ୍ତିତ ହୋଇସାରିଛି, ସେ ବଦଳି ଯାଇଛି, ରୂପାନ୍ତରିତ ହେଇଛି। ଆଉ ଘୃଣା ଓ ଯନ୍ତ୍ରଣାର ଅସୁର ମଧ୍ୟ ପରିବର୍ତ୍ତିତ ହେଇସାରିଛି ଓ ତାର ସ୍ୱେଚ୍ଛାରେ ସେ ତାର ଉତ୍ପତ୍ତି ସ୍ଥଳରେ ଲୀନ ହେଇଯାଇଛି, ତା ଅରିଜିନରେ ସେ ମିଶି ଯାଇଛି। ଯୋଉ ଦିବ୍ୟ ସତ୍ତାରେ ସେ ଆସିଥିଲା, ସେ ଦିବ୍ୟ ସତ୍ତା ସେ ହେଇଯାଇଛି ଅଲରେଡି। କିନ୍ତୁ ଆଉ ଯୋଉ ଦିଟି ଅସୁର ରହିଲେ, ଏବେ ବି ନିଜର ସେଇ ପୁରୁଣା ସତ୍ତାକୁ ସେମାନେ ଜାବୁଡି ଧରିଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ସେଇ ଦୁଇଟି ଅସୁର ଭିତରୁ ମୃତ୍ୟୁ ଚେଷ୍ଟା କରିଥିଲା ବଦଳିବା ପାଇଁ, କିନ୍ତୁ ସେ ପରିବର୍ତ୍ତିତ ହେଇପାରିଲା ନାହିଁ। ସେ ସମୟ ହୁଏତ ଆସିନି। କିନ୍ତୁ ଅନ୍ୟଟି ଅର୍ଥାତ୍ ଫଲସହୁଡ ର ଅସୁର ପରିବର୍ତ୍ତନ ପାଇଁ ଚେଷ୍ଟା ମଧ୍ୟ କରିବାକୁ ଏବେ ବି ଅନିଚ୍ଛୁକ। ସେ ପୃଥିବୀରେ ଗୋଟେ ଇମ୍ପୋର୍ଟାଣ୍ଟ ପୋଜିସନ ନେଇଯାଇଛି, କାରଣ ଲୋକମାନେ ଜାଣିନାହାନ୍ତି, ତାକୁ ଲର୍ଡ ଅଫ ନେସନ୍ସ ବୋଲି କହୁଛନ୍ତି। ଆଉ ଯେଉଁଠାରେ କିଛି ବାଧା, ଅସୁବିଧା, ଭାରି ଅସୁବିଧା ପରିସ୍ଥିତି, ବିପର୍ଯ୍ୟୟର ଅବସ୍ଥା ଦେଖାଯାଉଛି, ସେତେବେଳେ ସେ ନିଜେ ନହେଲେ ତାର କିଏ ପ୍ରତିନିଧି ସେଇ ଜାଗାରେ ଥାଇକି ଏଇ କାର୍ଯ୍ୟଟି କରୁଥିବେ, ଏଇ ଡିଷ୍ଟ୍ରକ୍ସନର କାମ। ଆଉ ଏହା ମଧ୍ୟ ନିଶ୍ଚିତ ଯେ ତାର ଅନ୍ତ ସମୟ ଆସି ପହଞ୍ଚି ଯାଇଛି ସେ, କିନ୍ତୁ ସେ ସ୍ପଷ୍ଟ ଭାବେ ଘୋଷଣା କରୁଛି ଯେ ଅଦୃଶ୍ୟ ହେବା ପୂର୍ବରୁ ସେ ଯାହା ପାରେ ସବୁ କିଛି ନଷ୍ଟ କରିଦବ। ତାର ସବୁ କିଛି ବଳ ଖଟେଇକିରି ସେ ଚାହୁଁଛି ଯେତେ ପାରିବ ସେ ସବୁ କିଛି ନଷ୍ଟ କରିଦବ, ଭାଙ୍ଗି ଚୁରମାର କରିଦବ। ସେ ଜାଣୁଛି ଏହାପରେ ତାର ପତନ ହେଇଯିବ, ଏହା ସେ ଗ୍ରହଣ ବି କରିଛି ମୋର ପତନ ହେଇଯିବ, କିନ୍ତୁ ତାର ଯେ ପରିବର୍ତ୍ତନ ହେଇପାରିବ ସେ କଥା ତା ମସ୍ତିଷ୍କରେ ଏବେ ବି ପ୍ରବେଶ କରୁନି ବୋଲି ମା କହୁଛନ୍ତି। ସେ ବୁଝିପାରୁନି ଯେ ତାର ପରିବର୍ତ୍ତନ ବି ହେଇପାରିବ, ସେଟା ସେ ବୁଝୁନି। ଆଉ ସେ ବର୍ତ୍ତମାନ ଆଉ ବ୍ୟକ୍ତି ବିଶେଷ ମାନଙ୍କ ମାଧ୍ୟମରେ କାର୍ଯ୍ୟ କରୁନି, ସେ ପୁରା ରାଷ୍ଟ୍ର ମାଧ୍ୟମରେ ନିଜର ପ୍ରଭାବ ଜାହିର କରୁଛି। ଏମିତି ବ୍ୟକ୍ତିମାନଙ୍କ ଭିତରେ କାର୍ଯ୍ୟ, ରାଷ୍ଟ୍ର ଭିତରେ ବି ତାର କାର୍ଯ୍ୟ ସେ କରୁଛି। ତେବେ ଏଇଠି ମାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଲା, ଏଇ ଅସୁରମାନଙ୍କ ପାଇଁ କାହିଁକି ମନୁଷ୍ୟ ଗୋଟେ ଆକର୍ଷଣର କେନ୍ଦ୍ର ପାଲଟିଛି? କାହିଁକି ମନୁଷ୍ୟ ଦ୍ଵାରା ସେ କାମ ଗୁଡା କରଉଛି, ତାକୁ କବଳିତ କରିକିରି ତା ଦ୍ଵାରା ସବୁ ଅସୁବିଧା କାର୍ଯ୍ୟ ଗୁଡିକ ସେ କରୁଛି? ମା କହୁଛନ୍ତି କାରଣ ସେମାନେ କୌଣସି ଜଣେ ମଣିଷ ଉପରେ ସାଧାରଣତଃ କାର୍ଯ୍ୟ କରିବାକୁ ଚାହାନ୍ତିନି, ଜଣେ ମଣିଷ ଉପରେ ସେ କାର୍ଯ୍ୟ କରିବାକୁ ଚାହୁଁନି, ବରଂ ସେମାନେ ପାର୍ଥିବ ବାତାବରଣକୁ ଅଧିକାର କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସେ ପାର୍ଥିବ ବାତାବରଣକୁ ଅଧିକାର କରିବାକୁ ହେଲେ ସେମାନେ ମନୁଷ୍ୟକୁ ଅଧିକାର କଲେ ହିଁ ଯାଇକି ପାର୍ଥିବ ବାତାବରଣ ଉପରେ ପ୍ରଭାବ ପକେଇ ପାରିବେ। ତେଣୁ ମଣିଷ ସେମାନଙ୍କର ଆକର୍ଷଣର କେନ୍ଦ୍ର ହେଇଛି। ତେଣୁ ମଣିଷ ଦ୍ଵାରା ଏଇ ସବୁ ଭାରି ବିପର୍ଯ୍ୟୟପୂର୍ଣ୍ଣ କାର୍ଯ୍ୟ ଗୁଡ଼ିଏ ସେ କରୁଛି ଏବଂ ସେଇ ମଣିଷ ହିଁ ସେଇ କଷ୍ଟରେ ଆନ୍ଦୋଳିତ ହଉଛି। ଏଇଭଳି ଧ୍ୱଂସ କାର୍ଯ୍ୟ ଚାଲିଛି। ଏବେ ଯାଏ ଆମେ ଦେଖିଲେ ଯେ ଯେଉଁ ଅତିମାନସ ଅବତରଣ କରିଛି ବୋଲି ଆମେ ପୂର୍ବରୁ ଆଲୋଚନା କଲେ, ଅତିମାନସ ଶକ୍ତି ଏବେ ଅବତରଣ କରିଛି, ପ୍ରଭୁ ଶ୍ରୀ ଅରବିନ୍ଦ ତାକୁ ଅବତରଣ କରେଇଛନ୍ତି, ମା ତାକୁ ଧରା ପୃଷ୍ଠରେ ପ୍ରତିଷ୍ଠିତ କରେଇଛନ୍ତି, ତାର କାର୍ଯ୍ୟ ଏବେ ଚାଲିଛି। ଆମେ ସେ ବିଷୟଟି ଜାଣିଲେ।
ଏବେ ଦେଖିବେ, ସେଇ ଯୋଉ ଅତିମାନସ ଅବତରଣ ଯେ ସକାଶେ ପୃଥିବୀ ତାର ଏଇ ପ୍ରଳୟର ସମ୍ଭାବନାକୁ ଏଡେଇ ଦେଇ ପାରିଛି, ଯାହା ଫଳରେ ଏଇ ସପ୍ତମ କ୍ରିଏସନଟି ଆଉ ପ୍ରଳୟ ଭିତରକୁ ଯାଉନି। କାହିଁକି ନା ଏ ଅତିମାନସ ଶକ୍ତି ଯୋଗୁ ହିଁ ସେ ତାର ପ୍ରୋଗ୍ରେସିଭ ମ୍ୟାନିଫେଷ୍ଟେସନଟି କରିବାକୁ ସମର୍ଥ ହେଇପାରୁଛି। ତେବେ ସେଇ ଅତିମାନସ ଶକ୍ତିର ଏଇ ଜଗତ ଉପରେ କଣ କଣ ସବୁ ପ୍ରଭାବ ରହିଛି ଦେଖିବା। ମାଙ୍କୁ ପ୍ରଥମେ ପ୍ରଶ୍ନ ପଚରାଗଲା, ମା, ସେଇ ପ୍ରଭାବ ଗୁଡିକୁ ପ୍ରଥମେ ସବୁ କିଏ ବୁଝିପାରିବ, କିଏ ଦେଖିପାରିବ? ମାଙ୍କୁ ପଚରା ହେଲା ସେ ଅତିମାନସର ଯୋଉ ପ୍ରଭାବ ହବ। ମା କହିଲେ, "Only the like can know the like. Only the supramental consciousness in the individual can perceive this supermind acting in the earth atmosphere." ଯେଉଁ ମଣିଷ ଭିତରେ ଏଇ ଅତିମାନସ ଶକ୍ତି କାର୍ଯ୍ୟ କରିବ, ସିଏ ହିଁ ଅତିମାନସ ଶକ୍ତି କିଭଳି ପୃଥିବୀରେ କାର୍ଯ୍ୟ କରୁଛି ତାକୁ ବୁଝିପାରିବ। ଅର୍ଥାତ୍ ସେଇ ଯିଏ ଚେତନାରେ ଅଗ୍ରଗତି କରିଛି, ସିଏ ହିଁ ସେଇ ଉର୍ଦ୍ଧ୍ୱତର ଚେତନାରୁ ବୁଝିପାରିବ ଯେ ଏଇ ଉର୍ଦ୍ଧ୍ୱତର ଶକ୍ତି କିଭଳି କାର୍ଯ୍ୟ କରୁଛି ଏଇ ପୃଥିବୀ ପୃଷ୍ଠରେ। ଏଇଭଳି ଗୋଟେ ସ୍ଥିତିକୁ ଆମକୁ ଯିବାକୁ ପଡିବ, ଯଦି ସେଇ ଅତିମାନସର କାର୍ଯ୍ୟକୁ ବୁଝିବାକୁ ଚାହିଁବା। ସେ ଭିତରେ ମା ଆମକୁ ସୂଚେଇ ଦେଇଛନ୍ତି ଯେ ଅତିମାନସର କାର୍ଯ୍ୟକୁ ବୁଝିବା ପାଇଁ ତ ଆମକୁ ଏଭଳି ପ୍ରସ୍ତୁତି ଦରକାର। କିନ୍ତୁ ମା ତାଙ୍କର ଦୃଷ୍ଟିରେ ଆମକୁ ବୁଝେଇଛନ୍ତି ଯେ ଗୋଟେ a general uplifting of the whole, ଏଇ ଗୋଟେ ଜିନିଷ ଏଟା ଅତିମାନସ ଶକ୍ତିର ପ୍ରଭାବରେ ଏଇ ଜଗତରେ ଘଟୁଛି। କଣ ଏଇ ଜିନିଷଟା? ଏଇ କୃପା, ଏଇ ଅତିମାନସ ଶକ୍ତି ମାନବକୁ ଏକ ନୂତନ ଉପଲବ୍ଧି ଦିଗରେ ଆମକୁ ଟାଣି ନେବ, ମାନବକୁ ଟାଣି ନେବ। ମାନବ ଜାଣୁ ନ ଜାଣୁ, ସଚେତନ ଥାଉ ନଥାଉ, ଗୋଟେ ନୂତନ ଉପଲବ୍ଧି ଦିଗରେ ସେ ଟାଣି ନେବ। ଯାହା ଦ୍ୱାରା କଣ ହବ? ଏଇ ଜଗତର ଗୋଟେ ନୂତନ ଜଗତ ପାଇଁ ଗୋଟେ ଦ୍ୱାର ଖୋଲିଯିବ ଏବଂ ଏହା ଦ୍ୱାରା କିଛି ବଛା ବଛା ବ୍ୟକ୍ତିଙ୍କର ଗୋଟେ ନୂଆ ଡିଭାଇନ ରିଅଲାଇଜେସନ ହବ। କିଛି ବଛା ବଛା ବ୍ୟକ୍ତି ମାନେ ଯୋଉମାନେ ପ୍ରସ୍ତୁତ ହେଇଛନ୍ତି। ସମସ୍ତେ ଟାଣି ହେଇକି ଯିବେ, କିନ୍ତୁ ତାଙ୍କ ଭିତରେ ପ୍ରସ୍ତୁତି ଅନୁଯାୟୀ ଯୋଉମାନେ ଯଥାର୍ଥ ଭାବରେ ପ୍ରସ୍ତୁତ ହେଲେଣି, ତାଙ୍କ ଭିତରେ ନୂତନ ଡିଭାଇନ ରିଅଲାଇଜେସନ ସବୁ ହବ। ଆଉ ଏହା ଦ୍ୱାରା ସେଇ ଯୋଉ ବ୍ୟକ୍ତିମାନଙ୍କ ଭିତରେ ନୂଆ ଡିଭାଇନ ରିଅଲାଇଜେସନ ହେଲା, ତାଙ୍କରି ପ୍ରଭାବରେ, ସେଇମାନଙ୍କ ଆଦର୍ଶ ଦ୍ୱାରା, ତାଙ୍କରି ରିଅଲାଇଜେସନର ପାୱାର ଦ୍ୱାରା ସମଗ୍ର ମାନବ ଜାତିର ଗୋଟେ ନୂତନ ଓ ଉନ୍ନତତର ଅବସ୍ଥା ଆସି ପହଞ୍ଚି ପାରିବ। ଏଇଭଳି ଗୋଟେ ଜେନେରାଲ ଅପଲିଫ୍ଟିଂ ହବ ମାନବ ଜାତିର ଏଇ ଅତିମାନସ ଶକ୍ତି ଦ୍ୱାରା। ଆଉ ଗୋଟିଏ କଥା କହୁଛନ୍ତି, the values have intensified. କେମିତି ହେଇଛି ଏଥିରେ? ଯେଉଁମାନେ ସଚେତନ ସେଇମାନଙ୍କ ପାଇଁ କଣ ହଉଛି, କଣ ଘଟୁଛି ତାଙ୍କ ପାଇଁ? A little error becomes categorical in its consequence. ଛୋଟ ଭୁଲଟିଏ ଗୋଟେ ବଡ ଫଳାଫଳ ଆଣିଦଉଛି। ଫଳାଫଳ ଅର୍ଥାତ୍ ତାର ଗୋଟେ ଭୁଲର ଗୋଟେ କୁପରିଣାମ ବଡ କରି ଦେଖାଦଉଛି, ସାମାନ୍ୟ ଭୁଲ ବି। ଏଇଟା କୁହାହଉଛି ଯେଉଁମାନେ ସଚେତନ ସେମାନଙ୍କ ପାଇଁ ଏଇ ଜିନିଷଟା ହଉଛି। ଆଉ ଗୋଟେ a little sincerity, a little true aspiration becomes miraculous in its result. ଗୋଟେ ସାଧାରଣ ଛୋଟ କ୍ଷୁଦ୍ର ଆନ୍ତରିକତା, ଛୋଟ ଆସ୍ପୃହା ଗୋଟେ ମିରାକୁଲସ୍ ରେଜଲ୍ଟ ଆଣି ଦଉଛି। ଏମିତି ହଉଛି। ଏଇଟାକୁ ମା କହୁଛନ୍ତି ଭ୍ୟାଲ୍ୟୁଜ have ଇଣ୍ଟେନ୍ସିଫାଏଡ। ଆହୁରି ସ୍ପଷ୍ଟ ହୋଇ ଉଠିଛି ସବୁ ଜିନିଷ। ମା କହୁଛନ୍ତି, all that is not receptive feels the crushing. ଯିଏ ଏଥିପ୍ରତି ଗ୍ରହଣଶୀଳ ନୁହେଁ, ଏ ଅତିମାନସ ଶକ୍ତି ପ୍ରତି, ସେ ଅନୁଭବ କରୁଛି ଯେମିତି ସେ ପୁରା ଚାପି ହେଇକି ଚୁରମାର ହେଇଯାଉଛି। But whatever is receptive feels, on the contrary, something like a powerful widening. ଯିଏ ସେଥିପ୍ରତି ଗ୍ରହଣଶୀଳ ହଉଛି, ସେ କଣ ଅନୁଭବ କରୁଛି? ସେ ଅନୁଭବ କରୁଛି ଯେ ଯେମିତି କିଛି ଶକ୍ତିଶାଳୀ ବିସ୍ତୃତତା ତା ଭିତରେ ଚେତନାର ଗୋଟେ ବିସ୍ତରଣ ହେଇଯାଉଛି, ସେ ଅନୁଭବ କରୁଛି। ଏଇଭଳି ତାର ପ୍ରଭାବ ରହିଛି ଅତିମାନସ ଶକ୍ତିର। ଆଉ ଗୋଟେ ବି ପ୍ରଭାବ ରହିଛି, ଏକ ନୂତନ ଜାତି ଅର୍ଥାତ୍ ଗୋଟେ ସୁପ୍ରାମେଣ୍ଟାଲ ବିଙ୍ଗ ବା ଅତିମାନସିକ ସତ୍ତାର ଆବିର୍ଭାବ ହବ ବୋଲି ମା କହୁଛନ୍ତି ତାରି ପ୍ରଭାବରେ, ଯିଏକି ଏହି ମାନବ ଠାରୁ ବହୁ ଉର୍ଦ୍ଧ୍ୱତର ଚେତନାର ଏକ ସତ୍ତା ହେଇଥିବ। ଏଠାରେ ଯୋଉ ମା କହିଛନ୍ତି, ଏ ମାଙ୍କୁ ଏଇ ଜିନିଷଟି ଉପରେ ପ୍ରଶ୍ନ କରାଗଲା ଯେ କେବେ ଏଇ ନୂଆ ଜାତିଟି ପୃଥିବୀ ପୃଷ୍ଠରେ ଆବିର୍ଭୂତ ହବ? ମା କହୁଛନ୍ତି, ଯେତେବେଳେ ମନଚେତନା ପୃଥିବୀ ପୃଷ୍ଠରେ ଅବତରଣ କରିବାର, ମନଚେତନା ଅବତରଣ କଲା ଯେତେବେଳେ ପୃଥିବୀ ପୃଷ୍ଠରେ, ତାର କେତେ ମିଲିୟନ ଇୟର୍ସ ପରେ ଯାଇକି ମାନବ ଭୌତିକ ରୂପରେ ପ୍ରକାଶ ହେଲା। ମନ ଚେତନା ଆଗେ ପ୍ରକାଶିତ ହେଲା, ତାର ମିଲିୟନ ଇୟର୍ସ ପରେ ମାନବଟିଏ ରୂପ ଗ୍ରହଣ କଲା ଭୌତିକ ଭାବରେ। ଠିକ ସେମିତି ଏଇ ଅତିମାନସ ଚେତନା ଯଦିଓ 1950ରୁ ଏଠି ଅବତରଣ କରିଛି ଆଉ 1956ରୁ ଏଠି ପ୍ରତିଷ୍ଠିତ ହେଇଛି ଧରା ପୃଷ୍ଠରେ, କିନ୍ତୁ ଭୌତିକ ରୂପରେ ଅତିମାନସିକ ସତ୍ତା ଏ ପୃଥିବୀ ପୃଷ୍ଠରେ ଦେଖାଦେବାକୁ କିଛି ସମୟ ତ ନିଶ୍ଚୟ ଲାଗିବ। କିନ୍ତୁ ଏହା ମାନବ ଆବିର୍ଭାବ ପାଇଁ ଲାଗିଥିବା ସମୟ ଠାରୁ ଆହୁରି ଶୀଘ୍ରତର ହେବ। ଅର୍ଥାତ୍ ମନଚେତନା ଠାରୁ ମାନବ ଆସିବା ପର୍ଯ୍ୟନ୍ତ ଯୋଉ ଗ୍ୟାପଟା ଥିଲା, ମନଚେତନା ଦେଖାଦେଲା, ତାପରେ ମାନବ ଆସିବାକୁ ଯୋଉ ମିଲିୟନ ଇୟର୍ସ ଲାଗିଲା, ସେଇ ଯୋଉ ଗ୍ୟାପ, ସେତେ ସମୟ ଆଉ ଲାଗିବ ନାହିଁ, ତାଠାରୁ ବହୁତ କମ ସମୟ ଲାଗିବ। କାହିଁକି ନା ମନୁଷ୍ୟ ଏବେ ସଚେତନ ଭାବରେ ଚାହୁଁଛି ଯେ ସେଇ ଦିବ୍ୟ ସତ୍ତା ଏଠି ଆବିର୍ଭୂତ ହଉ, ଉର୍ଦ୍ଧ୍ୱତର ଚେତନାର ସେଇ ସତ୍ତାଟି ଏଠି ପ୍ରକାଶିତ ହଉ। ମନୁଷ୍ୟ ଏହାକୁ ସଚେତନ ଭାବରେ ଚାହୁଁଛି। କିନ୍ତୁ ଯେତେବେଳେ ମନ ଚେତନା ଆସିକି ମଣିଷ ଆସିବାର ଆବଶ୍ୟକତା ପହଞ୍ଚିଥିଲା, ସେତେବେଳେ କୌଣସି ସଚେତନ ଆସ୍ପୃହା ସେଇ ପଶୁମାନଙ୍କ ଭିତରେ ବା ସେଇଠି ଦେଖା ଦେଇ ନଥିଲା, ଯାହାକି ମନୁଷ୍ୟର ଭୌତିକ ଆବିର୍ଭାବକୁ ଶୀଘ୍ର ଡାକି ଆଣିବ ବୋଲି। ବର୍ତ୍ତମାନ ମନୁଷ୍ୟ ଭିତରେ ସେଇ ସଚେତନ ଆସ୍ପୃହା ଯୋଗୁଁ ଅତିମାନସିକ ସତ୍ତାର ଭୌତିକ ଆବିର୍ଭାବ ଖୁବ ଶୀଘ୍ର ହେବ, ମା କହିଛନ୍ତି। ଏବେ ନଳିନୀକାନ୍ତ ଗୁପ୍ତଙ୍କର ଗୋଟିଏ କଥା ଆମେ ଆଲୋଚନାକୁ ଆଣିବା। ନଳିନୀକାନ୍ତ ଗୁପ୍ତ କହୁଛନ୍ତି, ଏଇ ସମୟ ବହୁତ ଭୟଙ୍କର ମନେ ହେଉଛି। ଚାରିପଟେ ଯେପରି ଅଗ୍ନି, ଘୂର୍ଣ୍ଣି ବାତ୍ୟା, ଝଡ଼ ଯେମିତି ମାତିଛି ପୁରା। କିନ୍ତୁ ଏସବୁ ମଧ୍ୟରେ ସିଏ ହିଁ ଯିଏ ନିଜେ ଛିଡା ହୋଇପାରିବ, ଯିଏ ତାର ଯଥାର୍ଥ ସତ୍ୟ ଲକ୍ଷ୍ୟକୁ ଧରି ବାଟ ଚାଲିପାରିବ। ଯଦି ବା ସେ ମଝିରେ ମଝିରେ ପଡିଯାଏ, ସେ ପୁଣି ଥରେ ଉଠିବ ନିଶ୍ଚୟ। ଯଦି ବା ସେ ପବନରେ ବାହି ହୋଇ କିଛି ବାଟ ଚାଲିଯିବା ପରି, ଦୂରକୁ ଚାଲିଯିବା ପରି ମନେ ହେବ, ସେ ନିଶ୍ଚୟ ଫେରିବ। ଦି ଆୱାର ଅଫ ଗଡରେ ଶ୍ରୀ ଅରବିନ୍ଦ ଯେମିତି କହୁଛନ୍ତି, "Nor let worldly prudence whisper too closely in thy ear, for it is the hour of the unexpected." ଅର୍ଥାତ୍ ପୃଥିବୀର ତଥାକଥିତ ଜ୍ଞାନ ତୁମ କର୍ଣ୍ଣକୁହରରେ ଯାହା କହୁଛି ତାହା ଶୁଣ ନାହିଁ, କାରଣ ଏହା ହେଉଛି ଏପରି ଏକ ସମୟ ଯାହାକି ସମ୍ପୂର୍ଣ୍ଣ ଆଶାତୀତ। ଏଇ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଏହା ଆମକୁ ଆମର ସାଧାରଣ ଜ୍ଞାନ, ଏଇ ସମୟରେ ଆମର ସାଧାରଣ ଜ୍ଞାନ ଆମକୁ ବାରଣ କରିବ ଏସବୁକୁ ବିଶ୍ୱାସ ନ କରି ଗୋଟେ ସାଧାରଣ ଗତାନୁଗତିକ ଜୀବନଟିଏ ବଞ୍ଚିବା ପାଇଁ। ଏଇ ଡିଷ୍ଟ୍ରକ୍ସନ ହଉଛି, ତା ଭିତରେ ଆମର ପ୍ରୋଗ୍ରେସ ପାଇଁ ଆମର ଏଇ ଚେଷ୍ଟା କରିବାର ଅଛି। ଏଇ ଡିଷ୍ଟ୍ରକ୍ସନ ଭିତରେ ପ୍ରୋଗ୍ରେସ ଲୁଚିକି ରହିଛି, ପ୍ରୋଗ୍ରେସ ପାଇଁ ଏସବୁ ଘଟୁଛି। ଆମର ଯୋଉ ନିଜସ୍ୱ ପ୍ରୟାସ ଆମକୁ କରିବାକୁ ହବ, ଏଇ ଦିଗରେ ଆମକୁ ଟିକେ ବାରଣ କରିବ ଆମର ଗତାନୁଗତିକ ସାଧାରଣ ଜ୍ଞାନ। ସେ କହିବ, ଏତେ ସବୁ ଭିତରେ ପଶିବା କିଛି ଆବଶ୍ୟକତା ନାହିଁ, ସାଧାରଣ ଯେମିତି ଗୋଟେ ଗତାନୁଗତିକ ଜୀବନ ଚାଲିଛି ସେମିତି ଚାଲୁ। କିନ୍ତୁ ଆମେ ଏଠି ଜାଣି ରଖିବା ଉଚିତ ଯେ ସାଧାରଣ ଜ୍ଞାନ ଯାହା ତାହାକୁ ବୁଝିପାରିବ ନାହିଁ, କାରଣ ଯାହା ଘଟିବାକୁ ଯାଉଛି ତାହା ସମ୍ପୂର୍ଣ୍ଣ ଆଶାତୀତ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଏହି ସନ୍ଧିକ୍ଷଣରେ ସମ୍ପୂର୍ଣ୍ଣ ରୂପେ ସତ୍ୟର ସୈନିକ ହୋଇ ଦିବ୍ୟ ଜନନୀଙ୍କର ଏହି ମହାନ କାର୍ଯ୍ୟରେ ଆମେ ସହଯୋଗ କରିବା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ପାଖରେ କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ।
ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।